ନମସ୍କାର, ସମସ୍ତଙ୍କୁ ସ୍ୱାଗତ ବନ୍ଦେ ଉତ୍କଳ ଜନନୀ। ଆଜି
ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା। ସମସ୍ତେ ସମସ୍ତେ ଗର୍ବରେ କହିବା, ଆମେ ଗର୍ବିତ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ।
ଏ ବନ୍ଦେ ଉତ୍କଳ ଜନନୀ କହିବା ସହିତ ଆମେ କହିବୁ, 1936 ମସିହାରେ ଆମ ରାଜ୍ୟ ପ୍ରଥମ ରାଜ୍ୟ ବୋଧହୁଏ ପୃଥିବୀରେ ଯିଏକି ଭାଷା ଭିତ୍ତିକ ଭାବରେ ସ୍ୱାଧୀନ ହୋଇଥିଲା ଏବଂ ଆଜିର ଦିବସଟିକୁ ଆମେ ଉତ୍କଳ ଦିବସ ଭାବରେ ପାଳନ କରୁଛୁ। 1954 ମସିହା ମାନେ 1954ରୁ ସାମ୍ବିଧାନିକ ଭାବରେ ଓଡ଼ିଆ ଭାଷାକୁ ସ୍ୱୀକୃତି ମଧ୍ୟ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ ଭାଷାକୁ ନେଇ ଅନେକ ଗୁଡ଼ିଏ କଥା ଦେଖିଛନ୍ତି, ଅନେକ ଗୁଡ଼ିଏ କଥା ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି, ଆଉ ଆଜି ମଧ୍ୟ ଆଲୋଚନା କରୁଛନ୍ତି ଆମ ଭାଷା କୁଆଡ଼େ ମରିଯାଉଛି, ଏ ବିଷୟରେ ଆଜି ଆଲୋଚନା କରିବା। ଆମ ଭାଷାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ମଧ୍ୟ ଥିବ, ସେ ପ୍ରଶ୍ନଗୁଡ଼ିକ ସିଧାସଳଖ ଆଜି ଆପଣମାନେ ପଚାରିପାରିବେ। ଆଜି ଆମ ସହିତ ଏମିତି ଜଣେ ବ୍ୟକ୍ତି ଅଛନ୍ତି, ଆମ ଭାଷାକୁ ଭଲ ପାଆନ୍ତି, ଭାଷା ଉପରେ ଅନେକ ଗବେଷଣା ମଧ୍ୟ କରାଯାଇଛି ଏବଂ ତାଙ୍କ ଦ୍ୱାରା ଅନେକ ଗବେଷଣା ମଧ୍ୟ କରାଯାଇଛି। ସେ ଗବେଷଣା ଉପରେ ମଧ୍ୟ ଆଲୋଚନା କରିବା ଏବଂ ତାଙ୍କର ଏ ଭାଷା ପ୍ରୀତି କାହିଁକି ଏ ବିଷୟରେ ମଧ୍ୟ ଆଲୋଚନା କରିବା।
ଅଭିଧାନକୁ ନେଇକି ମଧ୍ୟ ଚର୍ଚ୍ଚା ଅଛି। ବହୁତ ସାରା ରିସର୍ଚ୍ଚ କରିଛନ୍ତି, ଟ୍ରାନ୍ସଲେଟ୍ କରିଛନ୍ତି, ଅଭିଧାନ ଗୋଟିଏ ତିଆରି କରିଛନ୍ତି ଯେଉଁଥିରେ କି 7ଟି ଭାଷାକୁ ନେଇକି ଗୋଟିଏ ଜାଗାରେ ରଖାହେଇଛି। ତାକୁ ଆପଣ କେମିତି ପାଇପାରିବେ ସୋସିଆଲ ମିଡ଼ିଆ ଯୁଗରେ, ତାକୁ କ'ଣ ଆମେ ସୋସିଆଲ ମିଡ଼ିଆରେ ପାଇପାରିବେ? ଏବଂ ସବୁଠୁ ବଡ଼ କଥା ହେଲା, ଯେତେବେଳେ ଗୋଟେ ସମୟରେ ଭାଷାର ଆନ୍ଦୋଳନକୁ ନେଇକି ସେ ସମୟରେ ମହାମୁନୀଷୀମାନେ 1936 ମସିହା ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଇଥିଲା, ଯେଉଁ ଭାଷା ଭିତ୍ତିକ କଥା ଆମେ କହୁଛେ, ସେଇ ଯୁଦ୍ଧକାଳୀନ ପରିସ୍ଥିତିର ଅବସ୍ଥାଟା ଏବେ ପଳେଇ ଆସିଛି କି?
ରାଜ୍ୟ ଗଠନ ହେଇଥିଲା।
କ'ଣ ପାଇଁ ନିଜ ଭାଷାକୁ କହିଲା ବେଳକୁ ଆମକୁ କଷ୍ଟ ଲାଗୁଛି? ଆମେ ବାର ବାର କହୁଛେ ନିଜ ଭାଷା କୁହନ୍ତୁ, ଓଡ଼ିଆରେ କୁହନ୍ତୁ, କାହିଁକି କହିବାକୁ ପଡ଼ୁଛି? ଅଲଗା କେଉଁ ଭାଷା ପ୍ରତି ତ ଆମକୁ କହିବାକୁ ପଡ଼ୁନି। ଏତେ ବିମୁଖ ଭାବ କ'ଣ ପାଇଁ? ଆଜି ସେ ବିଷୟରେ ଆଲୋଚନା କରିବା। ଆଉ ଆଜି ଯଦି ଆଲୋଚନା କରିବା ତାହେଲେ ଏଇଟା କଣ୍ଟିନ୍ୟୁ ହେବା ଦରକାର ସବୁଦିନ ପାଇଁ। ଏଇଟା ସମସ୍ତେ ସବୁବେଳେ ସବୁ ସମୟରେ ଚର୍ଚ୍ଚା କରିବା ଦରକାର। ଆମ ଭାଷା ପାଇଁ ଆମେ ଗର୍ବିତ ଅନୁଭବ କରିବା ଦରକାର, ଯେକୌଣସି ଭାଷାରେ ପଛେ ପାଠ ପଢ଼ନ୍ତୁ ନା କାହିଁକି।
ଆମ ଭାଷା ପାଇଁ ଆମେ ଗର୍ବ କରୁ, ଏଇ ଭାଷାକୁ ନେଇ ସେ ମଧ୍ୟ ଗର୍ବ କରନ୍ତି। ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି ବିଶିଷ୍ଟ ଭାଷାବିତ୍ ଡକ୍ଟର ରମେଶ ଚନ୍ଦ୍ର ମଲ୍ଲିକ ମହୋଦୟ। ସାର୍ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର।
ସାର୍ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ବେଶୀ ଖୁସି ଯେ ଆପଣମାନେ ମୋତେ ଆଜି ଏ ସୁଯୋଗ ଦେଇଛନ୍ତି ଭାଷା ବିଷୟରେ କିଛି ଆଲୋଚନା କରିବା ପାଇଁ।
ସାର୍, ଏଇ ଭାଷା ପ୍ରୀତି ଆଜି ସମସ୍ତେ କହୁଛନ୍ତି ଭାଷା କୁଆଡ଼େ ଲୋପ ପାଇଯାଉଛି, ଆମ ଭାଷା ଧୀରେ ଧୀରେ ବିମୁଖ ହେଇଯାଇଛି, ଭାଷାକୁ ସେତିକି ଆଦର ମିଳୁନି।
ବହୁତ ଖୁସି।
ଆପଣଙ୍କ ମତ କ'ଣ?
ନା, ମୁଁ ନିଶ୍ଚିତ ଭାବରେ ଯେତେବେଳେ ମୁଁ ଭାଷାର ଗବେଷକ, ମୁଁ ଦେଖୁଛି ଯେ ଭାଷା ବିଜ୍ଞାନୀମାନେ ଯେଉଁଭଳି ଭାଷାକୁ ନେଇକି ଚର୍ଚ୍ଚା କରିଛନ୍ତି ଏ ପୃଥିବୀରେ, ମୁଁ ଜଣଙ୍କ ନାଁ ନେବି, ସେ ହେଉଛନ୍ତି ଡାଭିଡ୍ କ୍ରିଷ୍ଟାଲ। ଡାଭିଡ୍ କ୍ରିଷ୍ଟାଲ ଗୋଟେ ଭାଷା ସମ୍ପର୍କରେ ବହି ଗୋଟେ ଲେଖିଥିଲେ। ସେ ବହିର ନାଁ ହେଉଛି ଲାଙ୍ଗୁଏଜ୍ ଡେଥ୍, ଭାଷା କେମିତି ତାର ମୃତ୍ୟୁ ଘଟେ। ତେଣୁ ସେ ଯେଉଁ ବିଭିନ୍ନ ଦିଗ ସମ୍ପର୍କରେ ଚର୍ଚ୍ଚା କରିଥିଲେ, ସେଇ ଆଧାରରେ ଯଦି ଦେଖିବା ତାହେଲେ ଓଡ଼ିଆ ଭାଷା ଆଜି ମଧ୍ୟ ମୃତ୍ୟୁ ସଙ୍କଟ ଦେଇକରି ଗତି କରୁଛି।
କାହିଁକି ସାର୍?
କିନ୍ତୁ ସାର୍ କ'ଣ ପାଇଁ ଏଇଟା ଗୋଟେ ଏତେ ଯୋଉ ଭାଷାକୁ ଯୋଉ ଶାସ୍ତ୍ରୀୟ ମାନ୍ୟତା ଦେବା ପାଇଁ ଆମେ ଏତେ କଳି ଝଗଡ଼ା କଲେ, ଏତେ ଆନ୍ଦୋଳନ କରାଗଲା, ଏତେ ତର୍କ ବିତର୍କ, ମରିବା ଅବସ୍ଥା, ଇଏ ତ ଗୋଟେ ପ୍ରାଚୀନତମ ଭାଷା।
ନିଶ୍ଚିତ ଭାବରେ ଆମେ ଓଡ଼ିଆ ଭାଷା ଆମର ଶାସ୍ତ୍ରୀୟ ଭାଷା, ଆମେ ନିଶ୍ଚିତ ଆମ ଭାଷାକୁ ନେଇ ଆମେ ଗର୍ବ କରୁଛେ, ଆମ ଐତିହ୍ୟକୁ ନେଇକି ଗର୍ବ କରୁଛେ। କିନ୍ତୁ ଭାଷାର ଯେଉଁ ବ୍ୟବହାରିକ ଦିଗ ଆଜି ସଙ୍କୁଚିତ ହେଇ ହେଇ ଆସୁଛି। ଏହାର ମୁଁ ଉଦାହରଣ ଦେବି। ଆମର ଯେଉଁ ସାହିତ୍ୟ ରହିଛି, ସାହିତ୍ୟ ପରମ୍ପରା ଯେଉଁ ରହିଛି, ଭାଷାର ବଡ଼ ଗୋଟେ ବ୍ୟବହାରିକ ଦିଗ ହେଉଛି ସାହିତ୍ୟ। ଆଉ ତାଠାରୁ ବଡ଼ ହେଉଛି ଆମର ଯେଉଁ ଗଣମାଧ୍ୟମ ଆଉ ଲୋକେ ଯେଉଁଭଳି ଭାବରେ ଭାଷାକୁ ବ୍ୟବହାର କରୁଛନ୍ତି।
ବ୍ୟବହାର।
ଏଠି ଗୋଟେ ବଡ଼ ପ୍ରଶ୍ନ ଉଠେ, ଆମେ ଯେଉଁ ସାହିତ୍ୟ ରଚନା କରୁଛୁ ସେ କାହା ପାଇଁ? ଦ୍ୱିତୀୟ କଥା, ସାହିତ୍ୟର ଯେଉଁ ସବୁ ବିଭିନ୍ନ ବିଭାଗ ଥିଲା ସେ ଆଜି ସମସ୍ତେ ବଞ୍ଚିଛନ୍ତି ନା ନାହିଁ?
ମାନେ
ତା ଅର୍ଥ ଆମର ଯେତେ ଉପନ୍ୟାସ ସବୁ ଲେଖାଯାଉଥିଲା, ଆଜି ଆପଣ ଓଡ଼ିଆ ଭାଷାକୁ ଯଦି ବଙ୍ଗଳା, ତେଲୁଗୁ, ତାମିଲ, ମାଲାୟାଲମ ବା ହିନ୍ଦୀ ସହିତ ତୁଳନା କରନ୍ତି, ଇଂରାଜୀ ସହିତ, ଆପଣ ଦେଖିବେ ଓଡ଼ିଆରେ କେତେ ଉପନ୍ୟାସ ଛପା ହେଉଛି ଆଉ ସେମାନଙ୍କର ଭାଷାରେ କେତେ ଉପନ୍ୟାସ ଛପା ହେଉଛି।
ଆମ ଉପନ୍ୟାସ ସଂଖ୍ୟା କମିଗଲାଣି।
ନିଶ୍ଚିତ ଭାବରେ ଆପଣ ଗୋଟେ ପତ୍ରିକାକୁ, ଯେକୌଣସି ପତ୍ରିକା ପୂଜା ସଂଖ୍ୟାର ନିଅନ୍ତୁ, ସେ ପତ୍ରିକାର ଯେଉଁ ଅଛି ସୂଚୀପତ୍ର ଦେଖନ୍ତୁ, ସେ ସୂଚୀପତ୍ରରୁ ଦେଖିବେ ଆପଣ 90% ହେଉଛି କବିତା,
ଉପନ୍ୟାସ ଗୋଟେ ଦିଟା ଥିବ, କବିତା, ଗପ।
ଗପ, ଅନୁବାଦ ଆଦୌ ନାହିଁ।
ହଁ,
ହଁ,
ପ୍ରବନ୍ଧ କହିଲେ ସେଇ ଯେଉଁ ହାତ ଗଣତି ଗୋଟେ ଦୁଇଟା ପ୍ରବନ୍ଧ, ଏକାଙ୍କିକା ଶୂନ୍ୟ, ଗପ ମଧ୍ୟ ସଙ୍କୁଚିତ ହେଇ ଆସିଲେଣି, ଶୂନ୍ୟ।
ଏକାଙ୍କିକା ସତରେ ଶୂନ୍ୟ ହେଇଗଲାଣି।
ନିଶ୍ଚିତ ଭାବରେ ଯଦି ଆମର ଯେଉଁ ଭାଷାର ଯେଉଁ ସବୁଠାରୁ ବଡ଼ ବ୍ୟବହାରିକ ବା ଯାହାକୁ ଆମେ କହୁଛୁ ଭାଷା ବିଜ୍ଞାନରେ ତର୍କମୂଳକ ଭାଷା, ଆମେ ଯାହାକୁ ନେଇକରି ଭାଷାକୁ ନେଇକି ଯେଉଁ ସୃଷ୍ଟି ଆମେ ତିଆରି କରୁଛୁ, ଯାହାକୁ ଲୋକମାନେ ପଢ଼ିବେ ବା ଆମେ ଯାହାକୁ ଆମ ସାଂସ୍କୃତିକ ପ୍ରେକ୍ଷାପଟରେ ଆମେ ଯାହାକୁ ନେଇକି ଗର୍ବ କରିବା, ତେଣୁ ସେଇ ଯେଉଁ ଦିଗ ଗୁଡ଼ାକ କାବ୍ୟ ଆଉ ନାହିଁ।
ଆଜ୍ଞା।
କିନ୍ତୁ ଏଇସବୁ ଦୃଷ୍ଟିରୁ ଆମେ ଯଦି ବିଚାର, ଲେଖକଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ସେଥିରେ ସାହିତ୍ୟିକତା କମିଛି।
କିନ୍ତୁ ଲେଖକଙ୍କ ସଂଖ୍ୟା ତ ବଢ଼ିଛି। ଆମେ ଦେଖୁଛୁ ଲେଖକମାନେ ଫେସବୁକ୍ ମାଧ୍ୟମରେ ଲେଖିକି ବା ବା ପାଉଛନ୍ତି, ସେ ଲାଇକ୍ ପାଉଛନ୍ତି, ସେ ଲାଇକ୍ ପଛରେ ମଧ୍ୟ ସମସ୍ତେ
ସେ ତ
ସେମାନେ ତାପରେ ଦି ଚାରିଟା ବହି କରିକି ଲେଖକ
ଲାଗିଛନ୍ତି।
ସେଇ ଯେଉଁ ଓଡ଼ିଆ ବିଷୟରେ ଆମେ ଚର୍ଚ୍ଚା କରିବା,
ଲେଖିକା ହେଇଯାଉଛନ୍ତି।
ଆଜ୍ଞା
ମୁଁ ଗୋଟେ ଦୁଇଟା ଉଦାହରଣ ଦେଉଛି। ଲୋକମାନେ ସେଇ ଯେଉଁ ଫେସବୁକ୍ରେ ଯେଉଁ ଲେଖୁଛନ୍ତି, ଢେର ସାରା କଥା କହିବାକୁ ଅଛି, ପୁଣି ଢେର ସାରା ମାନେ ଢେର ଆଉ ସାରା, ଏଇଟା କ'ଣ ଗୋଟେ ଓଡ଼ିଆର ଅଭିବ୍ୟକ୍ତି?
ଆଜ୍ଞା। ଏତେ ହିନ୍ଦୀ ଇଂଲିଶର ଯୋଉ ସମଷ୍ଟି।
ଆଉ ବକ୍ତବ୍ୟ ରଖନ୍ତୁ, ଆରେ ବକ୍ତବ୍ୟ କ'ଣ ଗୋଟେ ବସ୍ତୁ ତାକୁ ଆମେ ରଖିବା?
ହଁ ଆଜ୍ଞା।
ଏଇ ଯେଉଁ ହିନ୍ଦୀର ରଖନା, ଆମେ ତାକୁ ଯେଉଁ ଓଡ଼ିଆରେ ରଖିବା କଲେ, ତେଣୁ ତା ପଛରେ ହିନ୍ଦୀର କ୍ରିୟା ଆଉ ଓଡ଼ିଆର କ୍ରିୟା ସମାନ ହେବା ସମାନ ନୁହେଁ।
ହୁଁ
ତେଣୁ ଆପଣ ଯଦି ସେଇଟାକୁ ଯଦି ଓଡ଼ିଆ ଭାଷାରେ ପ୍ରୟୋଗ କରିବେ, ତାହେଲେ ଓଡ଼ିଆ ଭାଷାର ମାଧୁର୍ଯ୍ୟ ବା ମୌଳିକ ଗୁଣ ସେଠି ବୃଦ୍ଧି ପାଉନି, ହ୍ରାସ ପାଉଛି।
ହୁଁ ହୁଁ।
ତେଣୁ ଏଇଟା ମଧ୍ୟ ଗୋଟେ ଭାଷା ମୃତ୍ୟୁର ଗୋଟେ ସଙ୍କଟର କାରଣ।
ସାର୍,
ଆଚ୍ଛା ସାର୍, ଯୋଉ ବକ୍ତବ୍ୟ ରଖନ୍ତୁ କଥା କହିଲେ, ତାହେଲେ ଯଦି ସାଧାରଣରେ କୁହାଯିବ ତାହେଲେ ସେଟା କ'ଣ କୁହାଯିବା ଦରକାର?
ଯେମିତି ମାନେ
ଆପଣ ଆପଣଙ୍କ ବକ୍ତବ୍ୟ ପ୍ରଦାନ କରନ୍ତୁ, ବକ୍ତବ୍ୟ ଉପସ୍ଥାପନା କରନ୍ତୁ, ଏଇଟା କହିଲେ କ'ଣ ଅସୁବିଧା ଅଛି ଆମର?
ଆଜ୍ଞା।
ବିଲକୁଲ ବିଲକୁଲ ସାର୍, ଏଇ ଯୋଉ ଜିନିଷଟା ଆପଣ ଯେମିତି ଏବେ ମାର୍ଜିତ କଲେ, ବର୍ତ୍ତମାନ ଲୋକ କହୁଛନ୍ତି କି ଯେହେତୁ ଇଂରାଜୀ ମାଧ୍ୟମରେ ପିଲାମାନେ ପଢିବା ଆରମ୍ଭ କଲେଣି ସେଥିପାଇଁ ଓଡ଼ିଆ କହୁନାହାନ୍ତି, ଏଇଟା ତ ଗୋଟେ ରିଜନ ନୁହେଁ?
ନା, ଏଇଟା ଜମା ଆଦୌ କାରଣ ନୁହେଁ।
ତାହେଲେ ଯଦି ସେମିତି ହୁଅନ୍ତା, ଯଦି ମହାରାଷ୍ଟ୍ର ଇଏରେ ସବୁ।
ଆମର ମୁଁ କହିବି, ଆମର ଯେଉଁ ପୂର୍ବ ପିଢ଼ି ସେମାନେ ଇଂରାଜୀ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ।
ଆଜ୍ଞା,
ହୁଁ।
ଆମେ ଯେକୌଣସି ବଡ଼ ବଡ଼ ସାହିତ୍ୟିକଙ୍କ ନାଁ ନିଅନ୍ତୁ, ହଁ।
ମୁଁ ତ ଚତୁର୍ଥ ଶ୍ରେଣୀରୁ ଆରମ୍ଭ କରିଛି। ହଁ,
ତେଣୁ ଏବେ ପ୍ରଥମ ପୁରା ମାନେ
ମୁଁ ପ୍ରଥମ କରିଛି
ଇଏ ତ
ମାଇନସ୍ କ୍ଲାସ୍ରୁ ଆମେ ଆରମ୍ଭ କରୁଛେ, ପ୍ଲେ ସ୍କୁଲରୁ ଆରମ୍ଭ କରୁଛେ।
ପ୍ଲେ ସ୍କୁଲ।
ଲାଭ କ'ଣ ଘଟିଛି? ଆମେ ପିଲାକୁ ଗୋଟେ ବୋଝ ତା ଉପରେ ଲଦି ଦେଉଛେ, ତା ବ୍ୟତୀତ ଅନ୍ୟ କିଛି କରୁନେ। କାହିଁକି ନା ଏବେ ଯେଉଁ ଭାରତୀୟ ଶିକ୍ଷାନୀତି ଆସିଲା 2020, ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ମାତୃଭାଷାରେ ଶିକ୍ଷାଦାନ ଦେବା ଉଚିତ ପ୍ରାଥମିକ ସ୍ତରରେ। ତେଣୁ ମାତୃଭାଷାରେ କାହିଁକି ଦିଆଯିବ ନା, ମାଆର ଯେଉଁ କ୍ଷୀରଟି ଆମର ଶରୀର ପାଇଁ ଯେମିତି ହିତକର, ମାନସିକ ବିକାଶ ପାଇଁ ସେମିତି ହିତକର। ମାତୃଭାଷାଟି ମଧ୍ୟ ସେଇଆ। ଆମେ ତାକୁ ଆପେ ଆପେ ଯେଉଁ ଭାଷାକୁ ଆହରଣ କରୁ, ସେଇଟା ଆମ ପାଇଁ ମାତୃଭାଷା।
ମାତୃଭାଷା
ଆଉ ମାତୃଭାଷାରେ ପ୍ରଥମେ ଶୁଣିବା, ତାର ଯେଉଁ ଦକ୍ଷତା ଅଛି, ପ୍ରଥମେ ପିଲାଟି ଶୁଣିବ, ଶିଶୁ, ସେ ମନେ ରଖିବ, ତାପରେ ସେ କହିବ।
କହିବ
ଲେଖିବା, ପଢ଼ିବା, ବୁଝିବା, ସେ ବୁଝିବାଟା ସାଙ୍ଗେ ସାଙ୍ଗେ ଆସିଯାଇଥାଏ, ଲେଖିବା ପଢ଼ିବାଟା ଏଇଟା ପରବର୍ତ୍ତୀ ସମୟରେ ଆସେ। ତେଣୁ ଆମେ ମାତୃଭାଷାକୁ ଯଦି ଦକ୍ଷତା କରିବା, ତେଣୁ ମାତୃଭାଷା ଆଧାରରେ ଇଂରାଜୀ, ହିନ୍ଦୀ, ଯେକୌଣସି ଭାଷା ସେ ଖୁସିରେ କହିପାରିବ। ଆଉ ଆଜିକାଲି ଶିଶୁ ପାଇଁ
ସାର୍ ଟିକେ ଅଟକେଇବି। ଯୋଉ ମାତୃଭାଷାର କଥା କହିଲେ, ଆମେ ଦେଖୁଛନ୍ତି ଆମର ପ୍ରତି 100 କିଲୋମିଟର ପରେ ଆମ ଓଡ଼ିଆ ଭାଷା ବଦଳି ଯାଉଛି। ଆମ କଥିତ ଭାଷା ଅଲଗା, ଲିଖିତ ଭାଷା ଅଲଗା। କ'ଣ ଏହା ଆମ ଭାଷାକୁ ମାରିବା ପାଇଁ ସହଯୋଗ କରୁଛି କି? କାରଣ ଯଦି ଜଣେ ଯଦି ଅନୁଗୁଳ ପିଲାଟିକୁ ଦେଖାଯାଏ, ସିଏ ଯୋଉ ଭାଷାରେ କଥା କୁହେ, ଲେଖିଲା ବେଳେ ତାକୁ ଅଲଗା କଥା କହିବାକୁ ପଡ଼େ।
ନା, ଏଇଟା ହଁ ନା, ଏଇଟା ତା ଭିତରେ ଗୋଟେ ବଡ଼ କଥା ଅଛି। ବଡ଼ କଥା ହେଉଛି ବୋଧଗମ୍ୟତା, ପାରସ୍ପରିକ ବୋଧଗମ୍ୟତା, ଯେଉଁଟା ଚାର୍ଲସ ହକେଟ୍ କହିଲେ ଯେ ମ୍ୟୁଚୁଆଲ ଇଣ୍ଟେଲିଜିବିଲିଟି। ଆମର ଯଦି ଆପଣ, ମୁଁ ଯଦି ସମ୍ବଲପୁର ଯାଇକିରି ମୋ ଭାଷା କହିକିରି ସେଠି ମୋର ଯାହା ସବୁ କାର୍ଯ୍ୟ କରିପାରିଲି, ତାହେଲେ ହୋଟେଲରେ ଗଲି ଖାଇପାରିଲି, ଲୁଗା ଦୋକାନକୁ ଗଲି କିଣିପାରିଲି, ତାହେଲେ ଆମ ଭିତରେ ଗୋଟେ ପାରସ୍ପରିକ ବୋଧଗମ୍ୟତା ରହିଲା, ସେଇଟା ଆମ ପାଇଁ ଏତେ ବାଧକ ନୁହେଁ। କିନ୍ତୁ ଆପଣ ଯାହା କହିଛନ୍ତି ସେଇଟା ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏଠି ଉଠେଇଛନ୍ତି। ଆମେ ଗୋଟେ ଜନଜାତିର ପିଲାକୁ ପଚାରିବା, କାହିଁକିନା ଆମ ଚାରିପଟେ ଜନଜାତି ଲୋକ ଅଛନ୍ତି।
ଆଚ୍ଛା, ହଁ ଆଜ୍ଞା।
ଆମେ ଗୋଟିଏ କନ୍ଧ ପିଲାର ଉଦାହରଣ ନିଆଯାଉ, ସାନ୍ତାଳୀ ପିଲାର ଉଦାହରଣ ନିଆଯାଉଛି, ସିଏ ଯେଉଁ ଭାଷାରେ କହୁଛି, ଆମର ଯେଉଁ ଓଡ଼ିଆ, ଆମେ ଯେଉଁ ସାହିତ୍ୟିକ ଭାଷା ହେଉ ବା କଥିତ ଭାଷା ହେଉ, ଆମ ଭିତରେ ଗୋଟେ ଅନ୍ତର ଅଛି।
ହୁଁ
କାହିଁକି ନା ଆମର ପାରସ୍ପରିକ ବୋଧଗମ୍ୟତା ତା ସାଥିରେ ହେଇପାରିବ ନାହିଁ।
ହୁଁ।
ତେଣୁ ସେଇଟା ଗୋଟେ ଅଲଗା ଭାଷା ହେଇଗଲା। ଯେତେବେଳେ ଅଲଗା ଭାଷା ହେଇଯାଉଛି, ପ୍ରଶ୍ନ ଉଠୁଛି ତାର ଶିକ୍ଷାର ଅଗ୍ରଗତି କେମିତି ଘଟିବ।
ଆଜ୍ଞା।
ତେଣୁ ଆମର ଯଦି 40% ଯଦି ଜନଜାତି ଆଉ ଅନୁସୂଚିତ ଜାତି, ତାହେଲେ ଦେଖନ୍ତୁ ତାଙ୍କର ଯେଉଁ ଭାଷା ସଙ୍କଟଟି ରହିଛି, ଏଇଟା ମଧ୍ୟ ଆମ ଭାଷାର ଯେଉଁ ମୃତ୍ୟୁ ସଙ୍କଟର ମଧ୍ୟ ଗୋଟେ କାରଣ।
କାହିଁକିନା ସେମାନେ ନା ତାଙ୍କ ଭାଷା ଭଲକରି କହିପାରୁଛନ୍ତି ନା ଓଡ଼ିଆକୁ ଭଲକରି କହିପାରୁଛନ୍ତି।
ନା ଆମ ଓଡ଼ିଆ କହିପାରୁଛନ୍ତି।
ତାକୁ ଭାଷା ବିଜ୍ଞାନରେ କୁହାଯାଏ ସେମି ବାଇଲିଙ୍ଗୁଆଲ, ଅଧା ଅଧା ଦ୍ୱିଭାଷିକତା।
ଓକେ, ହଁ,
ତେଣୁ ଆମର ପ୍ରଶ୍ନ ଉଠୁଛି ଏବେ, ହଁ, ସେ ଆମର ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁଟା ମୁଁ ଜଣେ ବଡ଼ ଭାଷା ବିଜ୍ଞାନୀଙ୍କ ନାଁ ଏଠି ନେବି ନିଶ୍ଚିତ ଭାବରେ, ତାଙ୍କ ନାଁ ହେଉଛି ଟୋବେ ସ୍କଟନବ କାଙ୍ଗାସ।
ମାନେ ଯେମିତି ନନ୍ ଓଡ଼ିଆ ଥାନ୍ତି କାଇଣ୍ଡ ଅଫ। ହଁ,
ଏ ଯେଉଁ ଟୋବେ ସ୍କଟନବ କାଙ୍ଗାସ, ସେ ଜଣେ ମହିଳା, ସେ ଓଡ଼ିଶା ବିଷୟରେ ବହୁତ ଗବେଷଣା କରିଛନ୍ତି ବା ଭାରତ ବିଷୟରେ ଗବେଷଣା କରିଛନ୍ତି। ଏଇ ବହୁଭାଷିକ ଏତେ ଗବେଷଣା କରିଛନ୍ତି।
ଆମ ଓଡ଼ିଶା ବିଷୟରେ ଏତେ ଗବେଷଣା? ଆଚ୍ଛା,
ସେ ତାଙ୍କର ସ୍ୱାମୀ ନାଁଙ୍କ ନାଁ ହେଲେ ରବର୍ଟ ଫିଲିପସନ୍, ତାଙ୍କ ନାଁ ହେଉଛି ଟୋବେ ସ୍କଟନବ କାଙ୍ଗାସ। ଏବେ 90 ବର୍ଷ ହେଇଯିବଣି, ବିଦେଶିନୀ।
ବିଦେଶୀ।
ସିଏ ଓଡ଼ିଶାର ଜନଜାତିର ପିଲାମାନେ, ଆମର ଭାଗ୍ୟର କଥା ଯେ ପ୍ରଫେସର ଅଜିତ ମହାନ୍ତି ତାଙ୍କ ସହିତ କାମ କରିଛନ୍ତି।
ଆଚ୍ଛା,
ଅଜିତ ମହାନ୍ତିଙ୍କର PhDଟା ହେଉଛି ବା ତାଙ୍କର ଗବେଷଣା ନିବନ୍ଧ ହେଉଛି କନ୍ଧ ପିଲାମାନଙ୍କର ଯେଉଁ ଦ୍ୱିଭାଷିକ ତା ବ୍ୟବସ୍ଥା ରହିଛି ବା ଦୁଇଟା ଭାଷା କହୁଛନ୍ତି ଓଡ଼ିଆ ଆଉ କନ୍ଧ, ସେଥିରେ କ'ଣ ସବୁ ସମସ୍ୟା ରହିଛି ଆଉ ସେମାନେ କେମିତି ସ୍କୁଲକୁ ପାଠ ପଢ଼ିବାକୁ ଆସିବାରେ କେମିତି ସକ୍ଷମ ସେ କରେଇଛନ୍ତି ବା ହେବା ଉଚିତ, ଆଉ ତାଙ୍କର ମାନସିକ ବିକାଶ କେମିତି ଘଟିବ ଯଦି ସେମାନେ ବହୁତ ଭାଷା ଜାଣିବେ, ଯେଉଁ ଦ୍ୱିଭାଷିକତା ଯଦି ଠିକ୍ ଭାବରେ ହେଇପାରିବ, କେମିତି ତାଙ୍କର ମାନସିକ ବିକାଶ ଘଟିବ। ତେଣୁ ଆମେ ମଧ୍ୟ ଗର୍ବ କରିବା ବିଜୟ ପ୍ରସାଦ ମହାପାତ୍ରଙ୍କୁ ନେଇକରି, ଯିଏକି ବହୁଭାଷିକତା ବିଷୟରେ ସେ ଚର୍ଚ୍ଚା ଆରମ୍ଭ କରିଥିଲେ। ଆଉ ତାଙ୍କ ପରେ ପରେ ପ୍ରଫେସର ପଞ୍ଚାନନ ମହାନ୍ତି ମଧ୍ୟ ସେ କଥାକୁ ଆଗେଇକି ନେଇଛନ୍ତି। ତାଙ୍କ ନିକଟରେ ଏବେ ଗୋଟେ ବହି ପ୍ରକାଶିତ ହୋଇଛି, ମାତୃଭାଷାରେ କେମିତି mother tongue to other tongue, ମାତୃଭାଷାକୁ ଯିଏ ଆଧାର କରିକିରି ଯେଉଁ ପିଲାମାନେ ଅନ୍ୟ ଭାଷା ଶିଖିବେ, ସିଏ ଅନ୍ୟ ଭାଷାରେ ମଧ୍ୟ ବେଶୀ ଦକ୍ଷତା ଅର୍ଜନ କରିପାରିବେ, ଯାହାଦ୍ୱାରା ବହୁଭାଷିକତା ହେଲେ। ପ୍ରଫେସର ପଞ୍ଚାନନ ମହାନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯଦି ଜଣେ ଏକାଧିକ ଭାଷା ଜାଣୁଛି ତାହେଲେ ତାର ଯେଉଁ ଆମର ବାର୍ଦ୍ଧକ୍ୟରେ ଯେଉଁ ପାର୍କିନସନ୍ ରୋଗଟି ହୁଏ, ସେ ତାଙ୍କୁ 10 ବର୍ଷ ଅନ୍ତରରେ ଯାଇକି ହେବ।
ହୁଏନି।
ଯଦି ଆପଣ 5ଟି ଭାଷା ଜାଣିଛନ୍ତି, ଆପଣଙ୍କୁ ଯଦି 65ରେ ପାର୍କିନସନ୍ ହେବା କଥା, ସେଇଟା 75 ଆଡ଼କୁ ଘୁଞ୍ଚି ଆସିବ।
ଓ
ତାହେଲେ
ଆଚ୍ଛା,
ମାନେ ଆମେ ଏଇ ଭାଷାକୁ ନେଇକି ଚିନ୍ତା କରିବା କହିଲା ବେଳେ ସେଇ ଭାଷାକୁ ନେଇ ତ ମାଇଣ୍ଡଟା ଆପଣଙ୍କର ଆକ୍ଟିଭ ରହିବ।
ବହୁଭାଷିକତାରେ ଏତେ ହଁ, ଆମର ଏଇ ଯେଉଁ କଗ୍ନିଟିଭ୍ ଯେଉଁ ପ୍ରୋସେସଟା ସେଇଟା ସକ୍ରିୟ ହେଇ ଉଠେ। ଏ ମସ୍ତିଷ୍କର ଯେଉଁ ଦୁଇଟା ଫାଳ, ସେ କହନ୍ତି, ଆମକୁ ପଢ଼ଉଥିଲେ ଯେ ଦୁଇଟା ଫାଳ ମସ୍ତିଷ୍କର, ବାମ ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ତେଣୁ ତା ଭିତରେ ଯେଉଁ ସବୁ କାର୍ଯ୍ୟକଳାପ ରହିଛି ସେଇଟା ବେଶୀ ସକ୍ରିୟ ହୁଏ। ଆଉ ମସ୍ତିଷ୍କରେ ମଧ୍ୟ ଗୋଟେ ଅଭିଧାନ ଅଛି। ତେଣୁ ଶିଶୁ ଯାହା 5 ବର୍ଷ ଭିତରେ ଯାହା ଆହରଣ କରିଥାଏ, ତା ଜୀବନ ସାରା ସିଏ ସେଇଆକୁ ଭାଙ୍ଗି ରୁଜିକିରି କାମରେ ଲଗାଏ।
ହଁ, ଆକ୍ଚୁଆଲି
ତେଣୁ ଆମର ପିଲାକୁ ବହୁଭାଷିକତା କରିବା ପରିବର୍ତ୍ତେ ଆମେ ତାଙ୍କୁ ଯେଉଁ ଅଧା ଅଧା, ଯେଉଁ ସେମି ବାଇଲିଙ୍ଗୁଆଲ ବା ଗୋଟିଏ ଭାଷାର ସମ୍ପୂର୍ଣ୍ଣ ଜଣେ ଅଧା ଅଧା ଜାଣୁଛନ୍ତି, ସେଇଟା ଆମ ପାଇଁ ଗୋଟେ ପ୍ରକାରର ସଙ୍କଟ ମଧ୍ୟ ଘଟାଉଛି।
ସୃଷ୍ଟି କରୁଛି।
ତେଣୁ ଓଡ଼ିଆ ଭାଷାକୁ ନେଇକି ଆମେ ଯେବେ ଏବେ ଚର୍ଚ୍ଚା କରୁଛେ, ଜ୍ଞାନର ଭାଷା କେମିତି କରିବା।
ବିଲକୁଲ ସାର୍, କଥା ହେବା ଆମେ ସେ ବିଷୟରେ। ଓଡ଼ିଆ ଭାଷାକୁ ନେଇ ଆମେ ଜ୍ଞାନର ଭାଷା କିପରି କରିବା, ଆଗକୁ ଏ ବିଷୟରେ ଚର୍ଚ୍ଚା କରିବା। ଆପଣମାନଙ୍କର ମଧ୍ୟ ପ୍ରଶ୍ନ ଥିବ ଯଦି ପ୍ରଶ୍ନ ସିଧାସଳଖ ପଚାରିପାରିବେ କିମ୍ବା ଆମକୁ ହ୍ୱାଟ୍ସଆପ୍ରେ ଆପଣଙ୍କ ପ୍ରଶ୍ନଗୁଡ଼ିକ ରଖିପାରିବେ। ତେବେ ଭାଷା ସଙ୍ଗୀତରେ ହିନ୍ଦୀ ଇଂରାଜୀ ଶବ୍ଦର ପ୍ରୟୋଗ, ଉଦାହରଣ ସ୍ୱରୂପ ବହୁତ ସାରା ଇତ୍ୟାଦି ଶବ୍ଦର ପ୍ରୟୋଗ ବିଷୟରେ ଅତିଥି ମହାଶୟ କୁହନ୍ତୁ ଟିକେ। ମଞ୍ଜୁଶ୍ରୀ ମ୍ୟାଡ଼ାମ ଆପଣଙ୍କୁ ପଚାରୁଛନ୍ତି ଏଇ ପ୍ରଶ୍ନଟି ଭୁବନେଶ୍ୱରରୁ।
ମ୍ୟାଡ଼ାମ ନମସ୍କାର। ଗୋଟେ ଭାଷାଭାଷୀ ଯେତେବେଳେ ଅନ୍ୟ ଗୋଟେ ଭାଷାଭାଷୀ ସହିତ କଥାବାର୍ତ୍ତା କରନ୍ତି, ତାହେଲେ ସେଥିରେ ଗୋଟେ କୋଡ଼୍ ସୁଇଚିଂ ଆଉ କୋଡ଼୍ ମିକ୍ସିଂ ହୁଏ। ତା ଅର୍ଥ ଦୁଇ ଜଣ ଯଦି ଦୁଇ ଦୁଇଟା ଭାଷା ଜାଣିଛନ୍ତି, ତାହେଲେ କଥା ପ୍ରସଙ୍ଗରେ ସେ ତାଙ୍କର ଇଂରାଜୀ ଶବ୍ଦଟି ପଳାଇ ଆସେ, ହିନ୍ଦୀ ଶବ୍ଦଟି ପଳାଇ ଆସେ। ସେମାନେ କଥାବାର୍ତ୍ତା ତାକୁ କରନ୍ତି। ଏଇଥିପାଇଁ କଥାବାର୍ତ୍ତା କରନ୍ତି, ଜଣେ ଯାହା କହେ ଅନ୍ୟ ଜଣ ତାକୁ ବୁଝିବା ଦରକାର। କିନ୍ତୁ ଆପଣ ଯଦି ତାକୁ ଆପଣ ବ୍ୟାକରଣିକ ତା ପାଇଁ ଯଦି ଓଡ଼ିଆ ଶବ୍ଦ ଅଛି, ଆପଣ ଯଦି ଅଯଥା ତାକୁ ବ୍ୟବହାର କରୁଛନ୍ତି, ତାହେଲେ ସେଇଟା କରିବା ଉଚିତ ନୁହେଁ। ମୁଁ କହୁନାହିଁ ଯେ ଆପଣ ଇଂରାଜୀ ଶବ୍ଦକୁ ଗ୍ରହଣ କରନ୍ତୁ ବୋଲି। ଧର ଯେଉଁ ମୋବାଇଲ ପାଇଁ ଆମ ପାଖରେ କିଛି ଶବ୍ଦ ନାହିଁ।
ଅଛି, ବଟ୍ ସେଟାକୁ ଆମେ ଯେମିତି ଏବେ ଟେବୁଲ, ମେଜ, ଆମେ କ'ଣ ମେଜ ଶବ୍ଦର ବ୍ୟବହାର କରିବା?
ନାଇଁ ବିଶେଷ ତାକୁ ହଁ, ଆମେ କ'ଣ ସେଇଟା କହିପାରିବା?
ହଁ,
କିନ୍ତୁ ତାକୁ ଶୁଣନ୍ତୁ, ଆମର ଯେଉଁ ଉଚ୍ଚାରଣ ରହିଛି, ଆମେ ଇଂରାଜୀରେ ମୋବାଇଲଟା ଯେମିତି ଉଚ୍ଚାରଣ କରାଯାଏ, ଆମେ ଓଡ଼ିଆରେ ସେମିତି ଉଚ୍ଚାରଣ କରୁନା। ତେଣୁ ଆମେ ଆମ ନିଜ ଅନୁସାରେ, ଧ୍ୱନି ପ୍ରକ୍ରିୟା ଅନୁସାରେ, ଆମେ ନିଜ କହିବା ଅନୁସାରେ, କହିବା ଢଙ୍ଗରେ ଆମେ ତାକୁ କହିଦେଉଛେ।
ଅନୁସାରେ ତାକୁ ଆଜ୍ଞା
ତେଣୁ ସେଇଟା ଆଉ ତାଙ୍କର ରହିଲାନି। ଯେତେବେଳେ ଆପଣ ନିଜ ଧ୍ୱନି ପ୍ରକ୍ରିୟାରେ ତାକୁ ବ୍ୟବହାର କଲେ, ଆପଣ ଜାଣିଯିବା ଦରକାର ଯେ ସେଇଟା ଆପଣଙ୍କର ହେଇଗଲା, ଆପଣଙ୍କ ତାକୁ ବ୍ୟବହାର କରିପାରିବେ। କିନ୍ତୁ ଅଯଥା ଯେଉଁଠି ତାକୁ ହେଇପାରିବ ନାହିଁ, ମୁଁ ଯେଉଁ କହିଲି ଯେ ବକ୍ତବ୍ୟ ପ୍ରଦାନ କରନ୍ତୁ କହିବା ଜାଗାରେ ଆପଣ ଯଦି କହିବେ ବକ୍ତବ୍ୟ ରଖନ୍ତୁ, ତାହେଲେ ସେଇଟା ଆମକୁ ଭଲ ଲାଗିବ ନାହିଁ। କାହିଁକି ଭଲ ଲାଗିବନି?
ଉପସ୍ଥାପନା କରନ୍ତୁ।
ଆମେ ବକ୍ତବ୍ୟଟାକୁ ରଖାଯାଏ ନାହିଁ। ଆମେ ଦୈନନ୍ଦିନ ଜୀବନରେ ମୁଁ ଏ ବାଲ୍ଟିଟା ଥୋଇ ରଖିଲି ବା ଏ ଜିନିଷଟାକୁ ରଖୁଛି, ଆମେ ଏମିତି ବ୍ୟବହାର କରୁ। ତେଣୁ ଆମେ ଯଦି ତାକୁ ଅପ୍ରାସଙ୍ଗିକ ଭାବରେ ବ୍ୟବହାର କରିବା, ତାହେଲେ ତ ଏଇଟା ଠିକ୍ ହେବନି।
ସାର୍, ଆମ ଓଡ଼ିଆ ଭାଷାଟି ଅଳଙ୍କାରିକ ଭାଷା ମଧ୍ୟ। ବହୁ ସମୟରେ ଆମେ କ'ଣ ଅଳଙ୍କାରିକ ଭାଷାରେ କଥାପକଥନ ଯଦି କରାଯାଏ, ତାହା ମଧ୍ୟ ସାମ୍ନା ଲୋକଙ୍କୁ ବୁଝିବାର ଟିକେ କଷ୍ଟସାଧ୍ୟ ମଧ୍ୟ ହୁଏ।
ମାନେ ସାର୍, ଆପଣ ଯେମିତି କହିଲେ ନା, ଜେନେରେସନରୁ ଜେନେରେସନ ଚେଞ୍ଜ ହୁଏ।
ନିଶ୍ଚିତ ଭାବରେ ସବୁ ଭାଷାରେ ଆଳଙ୍କାରିକତା ରହିଛି।
ଅଳଙ୍କାର ଅଛି। ଆଜ୍ଞା
କେବଳ ଆମେ ଓଡ଼ିଆ ଭାଷା କହିଲେ ହେବ ନାହିଁ, କିନ୍ତୁ ଆମେ ବହୁତ ବ୍ୟବହାର କରୁ। ସେଇଟା ହେବା ଉଚିତ ମଧ୍ୟ। କାହିଁକି ହେବା ଉଚିତ ନା, ଆମେ ଗୋଟିଏ ଶବ୍ଦର ଗୋଟେ ପ୍ରକାର ଅର୍ଥ କେବେ ହେଲେ ନିଷ୍ପନ୍ନ ହୁଏ ନାହିଁ। ଆମେ ତାକୁ ଅଭିଧା, ତାର ସାଧାରଣ ଶବ୍ଦଟା ହେଉଛି ଅଭିଧା,
ଆଜ୍ଞା
ଆଉ ତାର ଗୋଟେ ବ୍ୟତିରେକ ଅର୍ଥ ମଧ୍ୟ ଅଛି। ଅଧିକ ଏକ ଗୋଟିଏ ଅର୍ଥରୁ ଅଧିକା ଧରାଯାଉ, ସେ ମୋତେ ମାରିଲା, ସେ ମୋ ପକେଟ୍ ମାରିଲା, ଏଇଟା ଏକା ଭଳିଆ ନୁହେଁ।
ହୁଁ ଆଜ୍ଞା
ଏଇଟା ଆମେ ଗୋଟେ ପ୍ରସଙ୍ଗରେ ବ୍ୟବହାର କରୁଛୁ। ସେଇଭଳି ଅଳଙ୍କାର, ହଁ, ଗିଲ୍, ବଢ଼ିଆ କଥା କହିଲେ ଆପଣ, ବହୁତ ଧନ୍ୟବାଦ।
ମାନେ ଖା ଭୁଞ୍ଜ ଗିଳ ସେମିତି। ହଁ।
ଖା ଭୁଜ ଗିଲ୍ଟା ବଢ଼ିଆ ଉଦାହରଣ। ତେଣୁ ଆମେ ଗୋଟେ ଶବ୍ଦଟାକୁ ପ୍ରସଙ୍ଗ କାହିଁକି କହିଲେ ନା, ଅନ୍ୟ ଜଣେ ତାକୁ ନ ଜାଣିବା ପାଇଁ।
ଆଜ୍ଞା
ଆଳଙ୍କାରିକ ଭାଗରେ ତା କହିଲେ ଆମର ନିଜର ଯେଉଁ ରହିଛି, ଆମେ ଧରାଯାଉ ଦୁଇ ଜଣ ସାଙ୍ଗ, ଆମେ ଗୋଟେ ଥଟ୍ଟା ମଜାରେ ତାକୁ ଆଳଙ୍କାରିକ ଭାବରେ କହିଲେ। ତେଣୁ ଏଇଟା ଉଚିତ, ଏଇଟା ଆମ ଭାଷାକୁ ସମୃଦ୍ଧ କରିବ, ଏଇଟା ଭାଷାକୁ ଆମର କିଛି କ୍ଷତି କରୁନି, ଏଇଟା ତ ବ୍ୟବହାର ହେବା ଉଚିତ। ତେଣୁ ଆମେ ତ ଆଜିକାଲି ସେଇ ଆଳଙ୍କାରିକଟାକୁ ତ ମଧ୍ୟ ଭୁଲିଗଲେଣି।
ଆଜ୍ଞା
କିନ୍ତୁ ସାର୍, ଏ ଯେମିତି ମୁଁ କହିଲି, ଜେନେରେସନରୁ ଜେନେରେସନ ଚେଞ୍ଜ ହୁଏ। ହୁଏତ ଆମ ବାପା ମା ମାନେ ଯେମିତି କଥା ହଉଥିବେ, ଆମ ଜେଜେବାପା ଜେଜେମା ଗାଁରେ ରହୁଥିଲେ, ତାଙ୍କ କଥା କହିବାର ଶୈଳୀଟା ବହୁତ ଅଲଗା ଥିଲା, ବହୁତ ଆମେ କ'ଣ କରିବା, ବହୁତ ମାର୍ଜିତ ଥିଲା। ଆପଣ ଆସନ୍ତୁ, ବସନ୍ତୁ।
ନାଇଁ, ଭାଷାରେ ସେମିତି ମାର୍ଜିତ ଅମାର୍ଜିତ କିଛି ନାହିଁ।
ବଟ୍ ସେଇ ଯୋଉ ଭାଷା ଗୁଡାକ ସେମାନେ ଆଜ୍ଞା ଆପଣ ଆସନ୍ତୁ।
ଭାଷାରେ ଯଦି ଆମର ବୁଝିବାର, ଆମେ ବୁଝିପାରୁଛେ, ତାହେଲେ ସେ ଭାଷା ଶୁଦ୍ଧ।
ହଁ।
ଆଜ୍ଞା ସାର୍, ପରିବାର ଭିତରେ ଆମେ ବାପାଙ୍କୁ ଆପଣରେ ସମ୍ବୋଧନ କରୁ, ମାଆକୁ ତୁରେ ସମ୍ବୋଧନ କରୁ।
ମାନେ ହଁ,
ଏଠି କହିବା କଥା କହିଲା ବେଳେ ମଧ୍ୟ ଆମ କଥା କହିବାର ଶୈଳୀ ମଧ୍ୟ ବଦଳିଯାଏ। ବାପାଙ୍କ ପାଖରେ ମାଗିବାର କିଛି ପ୍ରୟାସ ଥିଲେ ଆମେ ଟିକେ ମନ ଭିତରେ ଡର ରଖି, କ୍ଷୋଭ ରଖି ମାଗୁ, ମାଆକୁ କହିଲେ ଜବରଦସ୍ତି କରୁ। ତେଣୁ ସେଠି ମଧ୍ୟ କହିବାର ଶୈଳୀ ବଦଳିଯାଏ।
ବଦଳିଯାଏ, ସେଇଠି ତାକୁ ଆମେ ସୁଭାଷଣ କହୁ ତାକୁ।
ଆଜ୍ଞା
ତେଣୁ ଏଇଟାରେ ଆପଣ ପ୍ରତ୍ୟେକ ଭାଷାରେ ମଧ୍ୟ ସେଇଟା ଅଛି। ଯାହାକୁ ଆମେ ଭଲ ପାଉ ବେଶୀ, ଆମର ଆତ୍ମୀୟତା ଥାଏ, ଆମେ ତାଙ୍କୁ ଯେଉଁଭଳି ଭାବରେ ଭାଷା କହିଲେ ବି କିଛି ଅସୁବିଧା ନାହିଁ।
ନାହିଁ।
ଏ ସର୍ବନାମଟି ଆମର ଯେଉଁ ଆପଣ ଆଉ ତୁ, ଆମେ ବେଶୀ ଗୁରୁତ୍ୱପୂର୍ଣ୍ଣ ଆମ ପାଇଁ, କିନ୍ତୁ ଓଡ଼ିଆ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ।
ହୁଁ ହୁଁ
କାହିଁକି ନା ମାଆକୁ ଆମେ ସଦାବେଳେ ତୁ ବୋଲି କହୁଛୁ, କେହି ତମେ କହିବା ଆପଣ କହିବା ଆମେ ଜାଣୁନା।
ନାହିଁ ନାହିଁ।
ବହୁତ କମ୍।
ତେଣୁ ବହୁତ କେହି କହନ୍ତିନି, କେହି କହନ୍ତିନି, କିନ୍ତୁ ସେଇ ତୁଟା ମାନେ ସେଥିରେ ସେ ଆପଣ ପଣିଆଟା ସେଥିରେ ସେ ଅଛି।
ହଁ, କେହି କହନ୍ତିନି। ଥାଏ, ହଁ।
ତେଣୁ ସେଇଟା।
ସାର୍, ଆପଣଙ୍କର ଏମିତି ଆପଣ କେମିତି ଭାଷାକୁ ଏତେ ଭଲ ପାଇବାର କଥାଟି କାହିଁକି ଆସିଲା?
ବା ସାନ
କାରଣ ଆପଣ ବିଶ୍ୱ ଭାଷା ସମ୍ମିଳନୀ ଯେବେ ବିଗତ ଦିନରେ ହେଇଥିଲା, ଆପଣ ବି ମଞ୍ଚ ଉପରେ ଥିଲେ ଏବଂ ମଞ୍ଚ ଉପରେ ରହିଥିଲେ ମଧ୍ୟ।
ମୁଁ ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର ଥିଲି।
ଯୁକ୍ତ ଦୁଇ ବିଜ୍ଞାନର ଛାତ୍ର,
ବିଜ୍ଞାନର ଛାତ୍ର ଥିଲି, ହଁ, ବିଜ୍ଞାନ।
ବିଜ୍ଞାନର।
ଏପଟେ
ଏପଟେ ଯେତେବେଳେ ବିଏ ପଢ଼ିବାକୁ ହେଲା, BSc ପଢ଼ିବାକୁ ହେଲା, ମୋର ଥିଲେ ଶିକ୍ଷକ ଡକ୍ଟର ଅବଦୁଲ ୱସିଦ ଖାନ।
ସାହିତ୍ୟ।
ସେ ମୋତେ କହିଲେ, ନାଇଁ, ତୁମେ ଓଡ଼ିଆ ପଢ଼, ଆଉ ଓଡ଼ିଆରେ ଭବିଷ୍ୟତ ତୁମର ବେଶୀ ଭଲ ହେବ, ତେଣୁ ତୁମେ ଚାକିରି।
ଯାହା ହଉ ଗୁରୁଙ୍କୁ ପ୍ରଣାମ ଯଦି ଗୁରୁ ଥାଆନ୍ତି, କାରଣ ଗୁରୁ କହିଥିଲେ ବୋଲି ଆଜି ଆମେ ତାଙ୍କୁ ଏଇଠି ପାଇପାରିଛୁ।
ତେଣୁ ମୁଁ ଡକ୍ଟର ୱସିଦ ଖାନକୁ ଆଜି ପାଇଛୁ। ତାପରେ ପରେ ମୋର ଯେଉଁ ଏତେ ସାରା ସବୁ ଯାହା କିଛି ବିକାଶ ସବୁ ଘଟିଛି, ମୁଁ ତ ମୋ ପରିବାରକୁ ସେଥିପାଇଁ।
ସାର୍, କୋଉଠି ଥିଲା ପିଲାଦିନ, କୋଉଠି ଥିଲା ଆପଣ?
ମୋର ନିମାପଡ଼ା, ପୁରୀ ଜିଲ୍ଲାର ନିମାପଡ଼ା ବ୍ଲକର କୁଶିକଣା ଗୋଟେ ଛୋଟିଆ ଗାଁ, ଅତି ଛୋଟିଆ ଗାଁ, 60-65 ପରିବାର ଅଛନ୍ତି ସେଠି।
ଆଚ୍ଛା, ପରିବାର।
ତେଣୁ ମୁଁ ସେଇ ଗାଁରେ ମୁଁ ଚାଟଶାଳୀରେ ପାଠ ପଢ଼ିଛି। ଆମ 91 ମସିହାରେ ସ୍କୁଲ ହେଲା, ତେଣୁ ମୁଁ ଚାଟଶାଳୀରେ ପାଠ ପଢ଼ିଛି।
ଆଚ୍ଛା,
ଆମର ଦେବେନ୍ଦ୍ର ନାୟକ ବୋଲି ଯିଏ ଥିଲେ ଜଣେ ଚାଟଶାଳୀ ଶିକ୍ଷକ, ସେ ମୋତେ ପାଠ ପଢ଼େଇଛନ୍ତି। ଆଉ ସେ ଚାଟଶାଳୀରୁ ପରେ ମୁଁ ଆସିକି ସ୍କୁଲରେ ବାପା ମୋର ନାଁ ଲେଖେଇଲେ। ତାପରେ ମୁଁ ମୋ ବାପା ଯେଉଁ ସ୍କୁଲରେ ପଢ଼ୁଥିଲେ, ବାପା କହିଲେ ସେ ମୋର ଇଂରାଜୀ ଶିକ୍ଷକ ମାଧବ ପ୍ରଧାନ, ସେ ଏବେ ଅଛନ୍ତି। ତେଣୁ ସିଏ କହିଲେ ମୋତେ ସେ ପାଠ ପଢ଼େଇଛନ୍ତି, ତୋତେ ସେ ପାଠ ପଢ଼େଇବେ। ତେଣୁ ମୋତେ ନେଇକି ସେଇ ସ୍କୁଲରେ ବାପା ଆଡ଼ମିସନ୍ କଲେ।
ସାର୍, କେତେ ଭାଇ ଭଉଣୀ ଆପଣ?
ଆମେ ତିନି ଭାଇ ଗୋଟିଏ ଭଉଣୀ, ମୁଁ ବଡ଼।
ଆପଣ ବଡ଼?
ଆଉ ଆମେ ଗୋଟେ କୃଷି ପରିବାର।
ମୁଁ ପାଠ ପଢ଼ିକି ଆଗକୁ ଆସିଲି, ଭାଇ ଭଉଣୀମାନେ ଅନ୍ୟମାନେ ସବୁ ରହିଗଲେ ଯେ ସେ ସୁବିଧା ସୁଯୋଗ ଏତେ ପାଇପାରିଲେ ନାହିଁ। ମନେ ମନେ ମୁଁ ଦୁଃଖ କରେ। ଆଉ କିନ୍ତୁ ସବୁଠାରୁ ବଡ଼ କଥା ହେଲା, ମୁଁ ଏଠି ଓଡ଼ିଆରେ MA pass କଲା ପରେ ଭାଷା ବିଜ୍ଞାନ ଯେତେବେଳେ ପଢ଼ିବାକୁ ଚାହିଁଲି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଗଲି। ସେଠି ଜଣେ ପ୍ରଫେସର ଥିଲେ, ସେ ମନା କଲେ, କହିଲେ ତୁମେ ଏଠି ପଢ଼ନା, ଏଠି ଭଲ ପାଠ ପଢ଼ା ହେଉନି। ତାପରେ ମୁଁ ଭାଷା ବିଜ୍ଞାନ ଏ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆରମ୍ଭ ହୋଇଥାଏ, ସେଠି କିଛି ଦିନ ପଢ଼ି ସାରିଲା ପରେ ମୁଁ ଦେଖିଲି ଯେ ସେଠି ଠିକ୍ଠାକ୍ ଲାଗିଲାନି। ତାପରେ ମୋତେ ପ୍ରଫେସର କୃଷ୍ଣ ବେହେରା ସେ ମୋତେ କହିଲେ ଯେ ତୁମେ ହାଇଦ୍ରାବାଦ ପ୍ରଫେସର ପଞ୍ଚାନନ ମହାନ୍ତି ସେଠି ଅଛନ୍ତି, ତାଙ୍କୁ ଗୋଟେ ଚିଠି ଲେଖ। ମୁଁ ସେଇଠୁ ପ୍ରଫେସର ପଞ୍ଚାନନ ମହାନ୍ତିଙ୍କୁ ଗୋଟେ ଚିଠି ଲେଖିଲି। ସିଏ ମୋତେ ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ନାଇଁ, ତୁମେ ଏଠି ସିଧା MPhil translation ଷ୍ଟଡ଼ିଜ୍ରେ ତୁମେ କରିପାରିବ। ତେଣୁ ମୁଁ ତାଙ୍କରି ପ୍ରେରଣାରେ, ସେତେବେଳେ ଫେଲୋସିପ୍ 500 ଟଙ୍କା ଥିଲା, ତେଣୁ ମୁଁ ସେଇଥିରେ ମୁଁ ଚାଲିଗଲି ହାଇଦ୍ରାବାଦ। ହାଇଦ୍ରାବାଦ ଗଲା ପରେ ତାଙ୍କ ପାଖରେ MPhil କଲି। ସେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ତାଙ୍କୁ ଜୀବନ ସାରା ମୁଁ ତାଙ୍କ ପାଖରେ ଋଣୀ। ତ ସେ ତାପରେ ମୋର JRF ହେଲା, ମୋର ଆଗରୁ ନେଟ୍ ହେଇଯାଇଥିଲା ଏଇଠି ପଢ଼ିଲା ବେଳେ। ତାପରେ ମୁଁ ମୋର ଫେଲୋସିପ୍ରେ ମୁଁ ମୋର ପାଠ ପଢ଼ିଲି। ପାଠ ପଢ଼ିକି କିଛି ଦିନ ପର୍ଯ୍ୟନ୍ତ ତାଙ୍କ ପାଖରେ ଚାକିରି କଲି। ତାପରେ ଭାରତ ସରକାରଙ୍କର UGCର ଗୋଟେ ପୋଷ୍ଟ ଡକ୍ଟରାଲ ଫେଲୋସିପ୍ ବାହାରିଲା, ବହୁତ ପଇସା ସେ ସେତେବେଳେ 75-76 ହଜାର ଟଙ୍କା। ତେଣୁ ଫେଲୋସିପ୍ଟା ଏବେ ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେଇଯିବଣି। ତେଣୁ ସେଇ ଫେଲୋସିପ୍ଟା ପ୍ରଥମ ଥର ପାଇଁ ଭାରତରେ ମୁଁ ଭାଷା ବିଜ୍ଞାନରେ ପାଇଲି।
ବାহ, ଚମତ୍କାର।
ଆଉ ମୋ ଭାଗ୍ୟ ଟିକେ ବଦଳିଲା।
ବାପା ବହୁତ ଖୁସି ହଉଥିବେ ନା?
ହଁ, ବାପା ନିଶ୍ଚିତ ଖୁସି ହୁଅନ୍ତି।
ବେଳେବେଳେ ଲାଗେ କି ସାଇନ୍ସ ପଢୁଥିବା ପିଲାଟା ଆର୍ଟ୍ସକୁ କାହିଁକି ଆସିବ, ଆଉ ସେତେବେଳେ ବହୁତ ମନକୁ ଆସିବ।
ବାପା
ସେ ସମୟରେ ସାଇନ୍ସ ପଢିଲେ ଲାଗେ କି ପରିବାର ଉଦ୍ଧାର ହବ, ଗୋଟେ ପୁଅ ଆମର ବଡ଼ କ'ଣ ହବ। ବଟ୍ ଯୋଉ ଜିନିଷ ପ୍ରତି ଆପଣଙ୍କୁ ଭଲ ପାଇବା ଥିବ, ଆପଣ ସେଥିରେ ନିଶ୍ଚୟ ଏକ୍ସିଲେନ୍ସ ହେବେ।
କାହିଁକିନା ସେ ସାଇଣ୍ଟିଫିକ୍ ଆନାଲିସିସ୍ଟା ମୋତେ ବହୁତ ସାହାଯ୍ୟ କଲା ଗବେଷଣାରେ।
ଆଜ୍ଞା
ମୁଁ ଗବେଷଣାରେ ଆମେ ଯାହା କଲୁ ଯେ ମୋର ଯେଉଁ ଗବେଷଣା ନିବନ୍ଧ, ଇଏ ମଧ୍ୟ ଭାରତରେ ପ୍ରଥମ ଥର ପାଇଁ ମୁଁ ଟ୍ରାନ୍ସଲେସନ୍ ଷ୍ଟ୍ରାଟେଜିରେ ମୁଁ କାମ କରିଛି।
ସାର୍, ଏଇ ଯେଉଁ କଥା ଆପଣ କହୁଥିଲେ ସାର୍, ଡବଲ MA କ'ଣ ପାଇଁ, ଓଡ଼ିଆରେ ବି ପୁଣି ଇଂରାଜୀରେ ବି?
ନାଇଁ, ଦୁଇଟା ଭାଷାରେ ଆପଣ ଯେତେବେଳେ ଅନୁବାଦ କରିବା ପାଇଁ ଆସୁଛନ୍ତି, ମୁଁ ବଡ଼ ଏଇଟା ଟିକେ ମୋତେ ଦୁଃଖ ଲାଗୁଛି, ମୋର ମନର କଥା ପରିପ୍ରକାଶ କରୁଛି। ପୃଥିବୀର ଗୋଟେ ବଡ଼ ଅନୁବାଦ ବିଜ୍ଞାନୀ ହେଲେ ଅଜନ୍ ଆଲବର୍ଟ ନାଇଡା। ନାଇଡା ସେ ତାଙ୍କର ବାଇବେଲକୁ ଭଲ ଭାବରେ ଅନୁବାଦ ସେ କରିଛନ୍ତି, ଆଉ ତାରି ଉପରେ ଗୋଟେ ତତ୍ତ୍ୱମୂଳକ ପୁସ୍ତକ ସେ ରଚନା କରିଛନ୍ତି। ଜୀବନ ସାରା ସେ ଏଇ ଯେଉଁ ଅନୁବାଦ ଭାଷା ବିଜ୍ଞାନରେ କାମ କରିଛନ୍ତି, କିନ୍ତୁ ଅନୁବାଦରେ ବେଶୀ ସେ କାମ କରିଛନ୍ତି। ଆମର ଓଡ଼ିଶାରେ କ'ଣ ଘଟୁଛି ଯେ ଆମେ କେବଳ ଦୁଇଟା ଭାଷା ଜାଣିଲେ ବା ଦ୍ୱିଭାଷିକ ଅଭିଧାନ ତାକୁ ପାଖରେ ଥିଲେ ଜଣେ ଭଲ ଅନୁବାଦକ ହେଇପାରିବ ନାହିଁ। କିନ୍ତୁ ଆମେ ଏପର୍ଯ୍ୟନ୍ତ ସେଇଟାକୁ ବୁଝିଲେନି ଯେ ଅନୁବାଦ ପାଇଁ ଗୋଟେ ଟ୍ରେନିଂ ବା ପ୍ରଶିକ୍ଷଣ ଦରକାର।
ଲୋକ ଭାବନ୍ତି ଅନୁବାଦ କରିବା ପାଇଁ କ'ଣ ଟ୍ରେନିଂ, ଇଏ କେହରା ହୁଁ ମୁଁ କହିଦେବି।
ନା ନା, ସେଇ କଥାଟା ହେବ ନାହିଁ। ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେଉଛି।
ସାର୍, ବର୍ତ୍ତମାନ ଗୁଗୁଲ ଟ୍ରାନ୍ସଲେଟ୍ରେ ଯେକୌଣସି ଓଡ଼ିଆ ଭାଷାକୁ ପକେଇଲେ ଏବଂ ଯେଉଁଭଳି ଭାବେ ଆମେ ବିଭିନ୍ନ ବିଜ୍ଞାପନରେ ମଧ୍ୟ ଦେଖୁଛନ୍ତି, ସେଠି ଓଡ଼ିଆ ଭାଷାକୁ ଟ୍ରାନ୍ସଲେଟ୍ରେ ପକେଇ ଦେଉଛନ୍ତି ଏବଂ ଟ୍ରାନ୍ସଲେଟ୍ରେ ସେ ଯାହା ଦେଖାଉଛି ସେଟା
ସେ ଅନୁବାଦଟା ହେବ ମିଶନାରୀ ଅନୁବାଦ।
AI ସବୁ
ଧରାଯାଉ ମୁଁ କହିଲି Ram is a good boy, Ram ଗୋଟିଏ ଉତ୍ତମ ବାଳକ ଅଟଇ, ଏଇଭଳିଆ ହିଁ ହେବ।
ହଁ ସେୟା ଲେଖା ହେଉଛି। ହଁ
ବା ଅଟନ୍ତି ବି ବେଳେବେଳେ ଆସୁଛି, ଖରାପ ଆସୁଛି।
କିନ୍ତୁ ଗୋଟେ ନାଇଁ, ଆଉ ତାଠୁ ଆହୁରି ଖରାପ ଆସିବ। ମୁଁ କହିଲି ପରା, ସେ ମୋତେ ମାରିଲା, ସେ ମୋ ପକେଟ୍ ମାରିଲା, ସେ କହିବ କିଲ୍ଡ ମାଇ ପକେଟ୍ ବୋଲି କରିବ, ସେ ଅଲଗା କିଛି କରିପାରିବ ନାହିଁ।
ହଁ, ନାହିଁ।
ନାହିଁ।
କିନ୍ତୁ ଅନୁବାଦ ପାଇଁ ଆମର ଓଡ଼ିଶାରେ ବଡ଼ କଥା ହେଉଛି, ବହୁତ ଲୋକ ଅନୁବାଦ କରୁଛନ୍ତି, କିନ୍ତୁ ଯେଉଁମାନେ ପ୍ରତିଷ୍ଠିତ ଅନୁବାଦକ ସେମାନେ କେବେ ତାଙ୍କର ଅନୁବାଦର ସମସ୍ୟା ବିଷୟରେ ଧାଡ଼ିଏ ଲେଖିଲେ ନାହିଁ, ଯାହାଦ୍ୱାରା ସେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରିଲା ନାହିଁ। ଆମର ଭଲ ଅନୁବାଦକ ଜନ୍ମ ହେଲେନି ଯେ ଆଗକୁ ଆଗକୁ ଭଲ ଅନୁବାଦ କରିବା ପାଇଁ। କାହିଁକିନା ଯଦି ସେ ଜାଣିପାରନ୍ତେ ଯେ ସମସ୍ୟାଟା କ'ଣ, ସେମାନେ ସତର୍କ ହୁଅନ୍ତେ, ତାକୁ ଆଧାର କରିକି ସେମାନେ ଆଗକୁ ବଢ଼ନ୍ତେ।
ହୁଁ ହୁଁ ଆଜ୍ଞା
ତେଣୁ ଯଦି ଆମେ ଏପର୍ଯ୍ୟନ୍ତ ବୁଝିପାରୁନେ ଯେ ଜଣେ ଆଖି ଡାକ୍ତର ଆଖି ଉପରେ ଭଲ କହିବ, ଜଣେ ଦାନ୍ତ ଡାକ୍ତର ଦାନ୍ତ ଉପରେ ଭଲ କାମ କରିବେ, କିନ୍ତୁ ଜଣେ ଅନୁବାଦର ଯଦି ଟ୍ରେନିଂ ନେବେ ସେ ଅନୁବାଦ ଭଲ କରିପାରିବେ, ସେ କଥା ଯଦି ଏଯାଏଁ ଆମେ ନ ବୁଝୁଛେ, ତାହେଲେ ଆମେ ଭାଷାର ଯେଉଁ ଜ୍ଞାନର ଭାଷା କେମିତି କରିବା? ଆମେ ତ ଅନ୍ୟ ଭାଷାର, ସେ ପଣ୍ଡିତ ନୀଳକଣ୍ଠ ଦାସ ବରାବର ସେ କହିଛନ୍ତି ଓଡ଼ିଆରେ ନୂଆ ପାଣି ମଡ଼େଇବାକୁ ପଡ଼ିବ। ସେମାନେ ସେତେବେଳେ ସେୟା କରିଛନ୍ତି। ଆପଣ ଗୋଟେ ଉଦାହରଣ ମୁଁ ଦେବି, କେବଳ ନୀଳକଣ୍ଠ ଦାସଙ୍କର ନୁହେଁ, ଗୋଦାବରୀଶ ମିଶ୍ର, ତାଙ୍କୁ ନମସ୍ୟ, ସେ ଆମର ସଦାବେଳ ପାଇଁ।
ସେ ଦେଖନ୍ତୁ, ଚାର୍ଲସ ଡିକେନ୍ସଙ୍କର ଏ ଟେଲ୍ ଅଫ୍ ଟୁ ସିଟିଜ୍କୁ, ଏ ଟେଲ୍ ଅଫ୍ ଟୁ ସିଟିକୁ ସେ କ'ଣ କଲେ ନା ଆମର 1817ରେ ପରିଣତ କଲେ। ସେ ସେଥିରେ ଲେଖିଛନ୍ତି ଲେଖକ, ସେ କେବେ ହେଲେ ଅନୁବାଦକ ଲେଖିନାହାନ୍ତି।
ଆଚ୍ଛା।
ସେ ତାକୁ ନେଟିଭାଇଜ୍ କରିଦେଲେ ବା ଆମର ଓଡ଼ିଆକରଣ କରିଦେଲେ, ଯାହାଦ୍ୱାରା ଆମ ଲୋକମାନେ ପଢ଼ିବା ପାଇଁ ବହୁତ ଖୁସି ତାଙ୍କୁ ଲାଗିଲା। ଅନୁବାଦଟା ପୁରା ଅବିକଳ ଆପଣଙ୍କୁ ଲାଗିବ ଯେ ଗୋଟେ ସାହିତ୍ୟ କୃତି ମୁଁ ପଢ଼ୁଛି, ଅନୁବାଦ ମୁଁ ପଢ଼ୁନି। ତେଣୁ ସେଇଭଳି ହେବା ଦରକାର। କିନ୍ତୁ ଆମର ତ ଏବେ ଅନୁବାଦ ତାକୁ ଯଦି ପଢ଼ିବେ ଆପଣ, ସେଥିରେ ଅନେକ ସମସ୍ୟା ହେବ। ସଚି ରାଉତରାୟଙ୍କ ଭଲ ଗୋଟେ ଛାଇ, ସେ ନିଜେ ଲେଖିଦେଇଛନ୍ତି ଯେ ମୁଁ ଏଇ ଲୋକଙ୍କର ଗପକୁ ମୁଁ ଅନୁସୃଜନ କଲି, ସେ ସେଇଥିପାଇଁ ତା ନାଁ ଦେଲେ ଛାଇ।
ସୃଜନ କରିଛନ୍ତି। ଆଜ୍ଞା।
ମାନେ ମୁଁ ସେପଟେ ମୁଁ ଯାହା, ମୁଁ ସେ ଏଇ ରମେଶ ମଲ୍ଲିକ ଅଲଗା, ସେ ରମେଶ ମଲ୍ଲିକ ଅଲଗା, ଆପଣ କେପି ଏ କେପି ଏଠି ଯିଏ ବସିଛନ୍ତି ଅଲଗା, ପର୍ଦ୍ଦାରେ ଯିଏ ବସିଛନ୍ତି ଅଲଗା, କାହିଁକିନା ସେଇଟା ଆପଣଙ୍କ ପ୍ରତିବିମ୍ବ।
ଆଜ୍ଞା।
ତେଣୁ ଅନୁବାଦଟା ସେ ଛାଇ ବୋଲି ସେ ସ୍ୱୀକାର କଲେ। ଅନେକ ଲୋକ ସେଇଟା ମଧ୍ୟ କରୁନାହାନ୍ତି।
ସ୍ୱୀକାର କରନ୍ତି।
ଆମର ସେଇ ବହୁଭାଷିକତା ଏଇଥିପାଇଁ ଦରକାର। ଆମେ ଯଦି ଅନ୍ୟ ଭାଷାରେ ଦଖଲ ହେବ, ଦୁଇଟା ଭାଷାରେ ଦଖଲ ହେବ, ଆଉ ଦୁଇଟା ଭାଷାରେ ସଦାବେଳେ ଅନ୍ୟ ଭାଷାରୁ ମାତୃଭାଷାକୁ କରିବା ଉଚିତ।
ନିଶ୍ଚୟ।
ଚମତ୍କାର।
ଚମତ୍କାର କଥାଟେ କହିଲେ।
ଚମତ୍କାର କଥାଟି। ସାର୍, କିଛି ପ୍ରଶ୍ନ ରହିଛି ହ୍ୱାଟ୍ସଆପ୍ରେ। ବିଶ୍ୱଭୂଷଣ ଭଞ୍ଜଦେव ଗଡ଼ ହଳଦିଆ ଖୋର୍ଦ୍ଧାରୁ ପଚାରୁଛନ୍ତି, ସାର୍, ଆଜିର ପବିତ୍ର ମହାନ ଉତ୍କଳ ଦିବସରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଶୁଭକାମନା ସହିତ ଆଜିର ଅତିଥିଙ୍କୁ ଅନେକ ଅନେକ ନମସ୍କାର ସହ ପ୍ରଶ୍ନ, ଆମ ଓଡ଼ିଶାର ଉତ୍ତର ପଟେ ବଙ୍ଗଳା ଭାଷା, ଦକ୍ଷିଣ ପଟେ ତେଲୁଗୁ ଭାଷା ଆମ ଓଡ଼ିଆ ଭାଷା ଉପରେ ପ୍ରାଧାନ୍ୟ ବିସ୍ତାର କରିଛି। ମାତ୍ର ଆମ ଓଡ଼ିଆ ଭାଷା କାହିଁକି ଅନ୍ୟ ଭାଷା ଉପରେ କିଛି ପ୍ରଭାବ ପକାଇ ପାରିନାହିଁ? କ'ଣ ଆପଣଙ୍କ ଉତ୍ତର କ'ଣ ରଖିବେ?
ଯେ ପ୍ରଶ୍ନକର୍ତ୍ତାଙ୍କୁ ଧନ୍ୟବାଦ। ସେମିତି କଥାଟି ନୁହେଁ ସେମାନେ ଆମ ଉପରେ ପ୍ରଭାବ ପକାଇଛନ୍ତି ବୋଲି। କାହିଁକି ନା ଆମ ଓଡ଼ିଶା ଏଭଳି ଗୋଟିଏ ରାଜ୍ୟ ଯେଉଁଠି ତିନୋଟି ଭାଷାଗୋଷ୍ଠୀ ରହିଛି, ଅନ୍ୟ ଦୁଇଟି ରାଜ୍ୟରେ ଏତେ ଭାଷାଗୋଷ୍ଠୀ ନାହିଁ।
ନାହିଁ।
ଆନ୍ଧ୍ର ବା ଦକ୍ଷିଣ ଆଉ ଆମର ହେଉଛି ପଶ୍ଚିମ, ୟା ଭିତରେ ସେତୁ ହେଉଛି ଓଡ଼ିଶା।
ପଶ୍ଚିମ।
ଓଡ଼ିଶାର ମଧ୍ୟ ତାଙ୍କ ଉପରେ ଅନେକ ପ୍ରଭାବ ରହିଛି। ଆର ଉଦାହରଣ ମୁଁ ଗୋଟିଏ ଆପଣଙ୍କୁ ଦେଲେ ଆପଣଙ୍କୁ ଭଲ ଲାଗିବ। ପିଲା ଶବ୍ଦ, ପିଲାଟି ଓଡ଼ିଆରେ ଅଛି, ପିଲାଟି ତେଲୁଗୁରେ ଅଛି, ତାମିଲରେ ଅଛି, କୁଇରେ ଅଛି, କୁଭିରେ ଅଛି, ଗଣ୍ଡରେ ଅଛି, ମଣ୍ଡାରେ ଅଛି, ବିଭିନ୍ନ ଜନଜାତି ଭାଷାରେ ଅଛି, ବିଶେଷ କରି ଦ୍ରାବିଡ଼ ମୂଳୀୟ ଜନଜାତି ଭାଷାରେ ଅଛି। କିନ୍ତୁ ଏବେ ତ ସେ ପିଲା ଶବ୍ଦଟା କିଛି ବଙ୍ଗାଳୀ ବ୍ୟବହାର କରୁଛନ୍ତି, ଛେଲେ ପିଲେ।
ହୁଁ ହୁଁ
ତେଣୁ ତାଙ୍କର ଯଦି ଛେଲେ ଅଛି, ଅନେକ ସମୟରେ ମଧ୍ୟ ସେ ପିଲାଟାକୁ ମଧ୍ୟ କେହି କେହି ବ୍ୟବହାର କରିବା ଲାଗିଲେଣି।
କରୁଛି।
ତାଠାରୁ ବଡ଼ ଉଦାହରଣ ହେଉଛି ଆପଣଙ୍କର ସବୁ ସ୍ଥାନ ନାମଟାକୁ ଆପଣ ନେଉନାହାନ୍ତି, ଆପଣଙ୍କର ସିଆଲଦା, ମାଲଦା, ଆପଣ ସେମିତି ଖୋର୍ଦ୍ଧା। ତେଣୁ ଆମର କେମିତି ପ୍ରଭାବ ନାହିଁ ତାଙ୍କ ଉପରେ? ନିଶ୍ଚିତ ଭାବରେ ରହିଛି। ସେ ବିଷୟରେ ଆମର ଗବେଷଣା କମ୍ ଅଛି, ପ୍ରଭାବ କିନ୍ତୁ ନିଶ୍ଚିତ ଆମର ଅଛି।
ଆଜ୍ଞା।
କାହିଁକି ନା ଭାଷାରେ ଯେତେବେଳେ ଦୁଇଟା ଗୋଷ୍ଠୀର ଗୋଟେ ସମନ୍ୱୟ ଘଟେ, ପରସ୍ପର ଭିତରେ ଦିଆନିଆ ହୁଏ।
ଏମିତି ଯଦି ଆମେ କହିବେ ସାର୍, ପର୍ବପର୍ବାଣୀ ସେମ୍ ପର୍ବପର୍ବାଣୀ ଖାଲି ଅଲଗା ନାଁରେ କରୁଥିବେ, କିନ୍ତୁ ଆଚ୍ଛା,
ହଁ, କିନ୍ତୁ ଦବା ନବାଟା ଅଛି ଆମର
ଦବା ନେବା ରହିବା ଦରକାର ବି।
ଉଚିତ, କିନ୍ତୁ ତାର ଗୋଟେ ଅଛି ମାନେ ଡିଗ୍ରୀ ଯେ କିଏ କେତେ ପରିମାଣରେ କାହାକୁ ଦେଇଛି, କିଏ କେତେ ପରିମାଣରେ କାହାଠୁ
ହଁ।
କାହାଠୁ ଆଣିଛି।
ଆଣିଛି। ଏଥିପାଇଁ ସଦାବେଳେ ପ୍ରଶାସନିକ ବ୍ୟବସ୍ଥାଟି କାର୍ଯ୍ୟ କରେ। ଯେହେତୁ ଆମେ ବେଶୀ ଦିନ ବେଙ୍ଗଲ ପ୍ରେସିଡେନ୍ସି ଭିତରେ ରହିକରି ଶାସିତ ହେଲେ, ଏପଟେ ସେଣ୍ଟ୍ରାଲ ପ୍ରୋଭିନ୍ସେସ୍, ଏପଟେ ମାଡ୍ରାସ ପ୍ରେସିଡେନ୍ସି, ତେଣୁ ସେଇ ପ୍ରଶାସନ ଦୃଷ୍ଟିରୁ ତାଙ୍କର ପ୍ରଭାବ ସବୁ ଆମ ଉପରେ ପଡ଼ିଲା।
ହୁଁ ହୁଁ ହୁଁ
କିନ୍ତୁ ଦେଖନ୍ତୁ, ତା ପୂର୍ବକୁ ଯଦି ଯିବେ, ପର୍ସ ଆରବିକ ଯେତେବେଳେ ମୋଗଲମାନେ ଥିଲେ, ତେଣୁ ଆମ ଉପରେ ଯେତିକି ପ୍ରଭାବ ପଡ଼ିଛି ତାଙ୍କ ଉପରେ ମଧ୍ୟ ସେତିକି ପ୍ରଭାବ
ପଢିଛି।
ପଡ଼ିଛି।
ପଡ଼ିଛି। ତେଣୁ ଆପଣଙ୍କର ମୌଜା କହିବେ, ସେମାନେ ମଧ୍ୟ ସେୟା କହିବେ, ତହସିଲ କହିବେ, ସେମାନେ ତହସିଲ କହିବେ।
ଏହା ମୋଗଲ ଶବ୍ଦ ଗୁଡ଼ିକ।
ଏଇଗୁଡ଼ାକ ହେଉଛି ପର୍ସ ଆରବିକ।
ଓକେ।
ଆଚ୍ଛା।
ଆମେ ଯାହାକୁ ଜାବନିକ ଶବ୍ଦ କହିକିରି ଏବେ ଆମେ ସବୁ ଜାବନିକ ବୋଲି ବା ବୈଦେଶିକ ବୋଲି କହୁଛେ। କିନ୍ତୁ ମୁଁ ଭାବୁଛି ଏଇସବୁ ଶ୍ରେଣୀ ବିଭାଜନଟା ଏତେ ମାନେ ସନ୍ତୋଷଜନକ ନୁହେଁ।
ଏଇଟା ହଁ ହଁ ହଁ
ସାର୍, ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି। ଇଟିକିଲି ମିଟିକିଲି ର ଭୁବନେଶ୍ୱରର ସଚିବ ଶରତ କୁମାର ନାୟକ ଲେଖୁଛନ୍ତି,
ଫୁଟିଗଲା,
ସେ ନିଜେ ବି ଜଣେ ରାଇଟର।
ବଢ଼ିଆ ଲୋକ, ମୁଁ ଜାଣିଛି।
ଆଜ୍ଞା।
ରମେଶ ସାର୍ଙ୍କୁ ମୋର ନମସ୍କାର। ମୋର ପ୍ରଶ୍ନ, ଓଡ଼ିଆ ଭାଷା ପ୍ରତି ପିଲାମାନଙ୍କ ଅଧିକ ଆକର୍ଷଣ କରିବା ପାଇଁ ଶିଶୁ ସାହିତ୍ୟର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ? ଏ ଦିଗରେ ଆପଣଙ୍କ ଉତ୍କଳ ବିଶ୍ୱବିଦ୍ୟାଳୟରେ କିଛି ଭୂମିକା ଅଛି କି?
ନିଶ୍ଚିତ ଭାବରେ ଶିଶୁ ସାହିତ୍ୟର ଆବଶ୍ୟକତା ବେଶୀ ଦରକାର ପଡ଼ୁଛି ଏବେ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ଆମେ ପିଲାଙ୍କୁ ଶିଶୁ ସାହିତ୍ୟ ଆମେ ପାଠ ପଢ଼ାଉଛୁ। ଗୋଟେ ଅଧ୍ୟାୟ ଆମେ ରଖିଛୁ ଶିଶୁ ସାହିତ୍ୟ, ଆଉ 20 ନମ୍ବର ଆମେ ତାଙ୍କୁ ପାଠ ପଢ଼ାଉଛୁ। ତେଣୁ ଏତିକି। ଆଉ ଶିଶୁ ସାହିତ୍ୟରେ ଗବେଷଣା ମଧ୍ୟ ନିକଟ ଅତୀତରେ ମୋ ପାଖରେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ସାମନ୍ତରାୟ ଜଣେ ଗବେଷଣା କରିଛନ୍ତି, ପ୍ରଶାନ୍ତ କୁମାର ସ୍ୱାଇଁ ବୋଲି। ଆଉ ଜଣେ ମୋ ବନ୍ଧୁଙ୍କ ପାଖରେ ମଧ୍ୟ କୃତିବାସ ନାୟକଙ୍କ ଉପରେ ଗବେଷଣା ହେଇଛି। କିଛି କିଛି କାମ ଚାଲିଛି, କିନ୍ତୁ ଏହାର ଆହୁରି ବ୍ୟାପକତା ଦରକାର। ଆମେ ସେ ସମ୍ପର୍କରେ ମଧ୍ୟ ଚେଷ୍ଟା କରୁଛୁ। ଗବେଷଣା କ୍ଷେତ୍ରରେ ବିଶେଷ ଅସୁବିଧା ହେଇନି, କିନ୍ତୁ ସ୍ୱତନ୍ତ୍ର ଗୋଟେ ତାକୁ 100 ନମ୍ବର ପାଠ ପଢ଼ାଇବା ଏ ପାଇଁ ଆମ ପାଇଁ ଅସୁବିଧା। କାହିଁକି ନା ସେଥିପାଇଁ ଜଣେ ଶିଶୁ ସାହିତ୍ୟରେ ଗବେଷଣା କରୁଥିବା ବ୍ୟକ୍ତିର ଆବଶ୍ୟକତା ରହିଛି। ତେଣୁ ଏପର୍ଯ୍ୟନ୍ତ ଆମେ ସେଇ ଯେଉଁ ସ୍ୱତନ୍ତ୍ର ପତ୍ର ଆଉ ସ୍ୱତନ୍ତ୍ର ବିଶେଷଜ୍ଞ ଏପର୍ଯ୍ୟନ୍ତ ଆମର ହେଇପାରୁନି। ଏଇଟା ଯେବେ ହେବ ସେବେ ସବୁ ବିଭାଗ ଗୁଡ଼ିକ ସୁଚାରୁ ରୂପରେ ଆମେ ତାକୁ ଗବେଷଣା କରିପାରିବା ଆଉ ଶିକ୍ଷାଦାନ ମଧ୍ୟ କରିପାରିବା। ଶରତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଏ ପ୍ରଶ୍ନ ପାଇଁ।
ନିଶ୍ଚୟ, ସେ ତ ହେବେ ଭାସ୍କର ପୁହାଣ ସାର୍ ଅଛନ୍ତି,
ଆମ ସହିତ ଭାସ୍କର ବାରିକ ମହୋଦୟ ଅଛନ୍ତି। ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୋର ପ୍ରଶ୍ନ ହେଉଛି, ବିଶ୍ୱରେ ଅଧିକାଂଶ ରାଷ୍ଟ୍ର ସେ ତାଙ୍କ ନିଜ ଭାଷା କୁହନ୍ତି, ଆପଣ ବୁଝିଲେ କେତେ ନ ବୁଝିଲେ କେତେ। ଯେମିତି ମନେ କରନ୍ତୁ ଜଣେ ଚୀନ ନାଗରିକ, ଜଣେ ଜାପାନ ନାଗରିକ, ଜଣେ ରଷିଆ ନାଗରିକ, ସେ ତାଙ୍କ ଭାଷାରେ କହିବେ, ଆପଣ ବୁଝନ୍ତୁ ବା ନ ବୁଝନ୍ତୁ। ଆମର ମୁଁ ଯାହା ଦେଖୁଛି ଆଜିକାଲି ତ ଆମ ପିଢ଼ିକି ଛାଡ଼ିଦେଲେ ଆମର ଯୋଉ ବର୍ତ୍ତମାନର ପିଢ଼ି, ସେ ଓଡ଼ିଆ ପ୍ରତି ତାଙ୍କର ବିଲକୁଲ ଧ୍ୟାନ ନାହିଁ। ଗୋଟିଏ ବାକ୍ୟରେ ସେ ସମ୍ପୂର୍ଣ୍ଣ ଗୋଟେ ଓଡ଼ିଆ ଶବ୍ଦ ଲଗେଇକିରି କହିପାରିବେ ନାହିଁ, କିଛି ଇଂଲିଶ ମିଶିଥିବ ନିଶ୍ଚିତ ତା ଦେହରେ। ଆଚ୍ଛା, ମୋର ଆଉ ଗୋଟେ କଥା, ଲେଖିଲା ବେଳେ ପଣ୍ଡିତ ପଣ ଅଣ୍ଡ ହର୍ଷଇକାର ତ ପଣ୍ଡିତ ନ ଲେଖି ପ ଅନୁସାରେ ତ ଫଳିତ ହେଇଗଲା। ଅନୁସାର ବହୁତ ଭାବରେ ବର୍ତ୍ତମାନ ସେ ଇଏ ଲେଖା ଚାଲିଛି। ଆଉ ଗୋଟେ କଥା, କିଛି ଚ୍ୟାନେଲ ମୁଁ ଦେଖୁଛି, ମୋତେ ଦୁଃଖ ଲାଗେ ବେଳେ ବେଳେ, ହେଡଲାଇନ୍ସ କଣ ପାଇଁ ମୁଖ୍ୟ ସମାଚାର ବା ମୁଖ୍ୟ ସମ୍ବାଦ କହିବାର ଅସୁବିଧା କୋଉଠି ଅଛି? ତେଣୁ ଆମେ ଖାଲି ଓଡ଼ିଆ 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 ବାଧ୍ୟ ହଉଛେ। ଓଡ଼ିଆ ପାଇଁ ପ୍ରକୃତ ଦରଦ ଥିବା ବ୍ୟକ୍ତି ତାଙ୍କୁ ବହୁତ କଷ୍ଟ ଦଉ ଏସବୁ ଜିନିଷ ନେଇକରି। ବାକି ତ ବହୁତ କଥା କହିଲେ ଆପଣଙ୍କର, ଆମ ଯୋଉ ଚାରିଟା ରାଜ୍ୟକୁ ଲାଗିଛି, 100-200 କିଲୋମିଟର ଭିତରକୁ ସେମାନେ ସବୁ ତାଙ୍କ ଭାଷା। କିଏ ତେଲୁଗୁ କହିଲାଣି, କିଏ ଆପଣ ଛତିଶଗଡ଼ି କହିଲାଣି, କିଏ ଝାଡ଼ଖଣ୍ଡୀ କହିଲାଣି, କିଏ ବେଙ୍ଗଲୀ କହିଲାଣି। ଆଉ ଓଡ଼ିଆ ଭାଷାକୁ ସଂକୁଚିତ ଦିନକୁ ଦିନ ହବାର ଲାଗିଛି। ଆପଣ ଜଣେ ଶିକ୍ଷାବିତ୍ ହିସାବରେ ଏବଂ ଏ ଭାଷାର ପ୍ରଚାର ପ୍ରସାର ଦିଗରେ କଣ ସବୁ ପଦକ୍ଷେପ ନେବାକୁ ସ୍ଥିର କରିଛନ୍ତି, ଦୟାକରି କହିବେ।
ଆଜ୍ଞା, ଉତ୍ତର ଜାଣିବା ପୂର୍ବରୁ ଆଉ ଜଣେ କଲର ମଧ୍ୟ ଅଛନ୍ତି, ମିନତି ଅଛନ୍ତି
କଟକରୁ। ନମସ୍କାର।
ନମସ୍କାର। ଭୁବନେଶ୍ୱରରୁ ନମସ୍କାର।
ଭୁବନେଶ୍ୱର।
ଆଜ୍ଞା।
ନମସ୍କାର।
ଆଜ୍ଞା।
ରମେଶ ସାର୍ଙ୍କୁ ବି ନମସ୍କାର।
ନମସ୍କାର, ନମସ୍କାର।
ବହୁତ ବହୁତ ଧନ୍ୟବାଦ ବି ତାଙ୍କର ଗବେଷଣା ପାଇଁ। ମୁଁ ଗୋଟେ ପ୍ରଶ୍ନ ମୋର ବହୁତ ଦିନରୁ ମନରେ ଥିଲା ଯେ ଆମେ ଗୋଟେ ଶୁଣୁଛୁ ସବୁବେଳେ ଯେ ଆମେ କହନ୍ତି ଟା ଠିକ ନା ଆମେ କହୁଟା ଠିକ? ଆଉ ଗୋଟେ ପ୍ରଶ୍ନ ହେଲା ଯେ ବୁଝା ପଡୁନାହିଁଟା ଠିକ ନା ମୁଁ ବୁଝି ପାରୁନାହିଁଟା ଠିକ?
ଆଜ୍ଞା।
ଶୁଣନ୍ତୁ, ପ୍ରଥମେ ଆପଣଙ୍କ ପ୍ରଶ୍ନକୁ ମୁଁ ଯାଉଛି। ବିଶେଷ କରି କେନ୍ଦ୍ରାପଡ଼ା ଅଞ୍ଚଳର ଲୋକ, ସେମାନେ ଆମେ ସର୍ବନାମଟାକୁ ସଦାବେଳେ କ୍ରିୟାରେ ବହୁବଚନରେ ବ୍ୟବହାର କରନ୍ତି। ଆମେ ଯେଉଁ କହିଲେ ପ୍ରଥମ, ଏଥିରେ କିଛି ଅସୁବିଧା ନାହିଁ। ଯଦି ବୁଝା ପଡ଼ୁଛି ତାର ଅର୍ଥ ଏଥିରେ କିଛି ଅସୁବିଧା ନାହିଁ। ଆମେ ଆସିଗଲୁ, ଆମେ ଆସିଗଲୁ କହିଲେ କିଛି ଅସୁବିଧା ନାହିଁ। ଆମେଟା ପ୍ରଥମ ପୁରୁଷ ମାନ୍ୟାର୍ଥରେ ଆମେ ବ୍ୟବହାର ହୁଏ, ଏଇଟା ଓଡ଼ିଆର ବିଶେଷତ୍ୱ। ତେଣୁ ସେଇଥିପାଇଁ ଅନେକ ସମୟରେ ଆମେ ଆମ ନିଜକୁ ମାନ୍ୟତା ଦେଇକରି ଆମେ ଏଇଟା ଆମେଟା ବ୍ୟବହାର କରୁଛୁ। ଦ୍ୱିତୀୟ କଥା, ଆପଣ ଯେଉଁ କହିବା ଆଉ ଲେଖିବା ୟା ଭିତରେ ଗୋଟେ ଅନ୍ତର ଅଛି। ଆମେ ସଦାବେଳେ ଲେଖିଲା ବେଳେ ଆମ ସାହିତ୍ୟିକ ଭାଷାଟାକୁ ବ୍ୟବହାର କରୁଛେ, କିନ୍ତୁ ଆମେ କଥିତ ଭାଷାକୁ ବ୍ୟବହାର କରୁଛେ, କିନ୍ତୁ ତାର ପରିମାଣଟା କମ୍ ବୋଲି ଆମେ କହୁଛେ ବା ଆମେ ଧରି ନେଉଛେ କମ୍ ବୋଲି। କିନ୍ତୁ ଯେଉଁ ସେଇ କଥା ଏକା କଥା କହିବି, ଆମେ ଲେଖିଲା ବେଳକୁ ଆମର ଦୃଷ୍ଟିଭଙ୍ଗୀ ରହୁଛି ବା ଆମେ ଭାବୁଛେ ଯେ ଶିକ୍ଷିତ ଲୋକମାନେ ୟାକୁ ପଢ଼ିବେ, ବୁଝିବେ, ସେଇଥିପାଇଁ ଆମେ ସେଥିରେ ସାହିତ୍ୟିକତା ବେଶୀ ରଖୁଛେ, ସେଥିରେ ସାଧାରଣ ଭାଷା ଆମେ କମ୍ ବ୍ୟବହାର କରୁଛେ।
ଅନେକ ଲୋକ କହୁଛନ୍ତି ଯେ ସେ ତାଙ୍କର ଉପନ୍ୟାସ ସାବଲୀଳ ସରଳ ଭାଷାରେ ଲେଖା ହେଇଛି। ଆଦୌ ନୁହେଁ। ଆମେ ଯେମିତି କହୁଛେ ଯଦି ସେମିତି ଲେଖୁଥାନ୍ତେ ତାହେଲେ ସବୁ ସାଧାରଣ ଲୋକମାନେ ତାକୁ ବୁଝିପାରୁଥାନ୍ତେ। ତାରି ଭିତରେ ମଧ୍ୟ ସାହିତ୍ୟିକତା ରହିପାରିବ, କିଛି ଅସୁବିଧା ନାହିଁ। କାହିଁକିନା ଆମ ଢଗ ଢମାଳିରେ ବା ଆମର ଲୋକୋକ୍ତିରେ ସାହିତ୍ୟିକତା ଭରି ରହିଛି।
ଆଜ୍ଞା।
ତେଣୁ ଯିବି ଦ୍ୱିତୀୟ ପ୍ରଶ୍ନକୁ, ସାର୍ଙ୍କ ପାଖକୁ। ସାର୍ ବହୁତ ବଡ଼ ପ୍ରଶ୍ନଟିଏ ପଚାରିଛନ୍ତି। ଏଥିପାଇଁ ଗୋଟିଏ ଯୋଡ଼ିଏ ମନ୍ତ୍ର ଦରକାର: ନିଜ ଭାଷାକୁ ଭଲ ପାଇବା, ନିଜ ଭାଷାକୁ ନେଇକି ଯୋଜନା କରିବା। ଆମେ ଯଦି ଆମ ନିଜ ଭାଷାକୁ ଭଲ ପାଇବା ନାହିଁ ସାର୍, ପୃଥିବୀର ସବୁ ଭାଷାରେ ପ୍ରତ୍ୟେକ 10 କିଲୋମିଟର ଭିତରେ ଭାଷାର ପରିବର୍ତ୍ତନର ରୂପ ଦେଖାଯାଏ। ତେଣୁ ସେଥିରେ ବଡ଼ କଥା ନାହିଁ, ସେଥିରେ ଭାଷା ମରିବନି। କିନ୍ତୁ ସେଇ ଯେଉଁ ପାର୍ଥକ୍ୟ ତାକୁ ଯଦି ଆମେ ଆଣିକିରି ମୁଖ୍ୟ ସ୍ରୋତରେ ମିଶେଇବା, ସେଇ ଭାଷାର ଶବ୍ଦ ଗୁଡ଼ିକୁ ଯଦି ଆଣିକିରି ଆମେ ସାହିତ୍ୟିକ ଭାଷାରେ ପୂରେଇବା, ତାହେଲେ ସେ ଭାଷା ବଢ଼ିବ ଆଉ ସମସ୍ତଙ୍କର ଆଦର ବଢ଼ିବ। କାହିଁକି ନା ସମସ୍ତଙ୍କର ନିଜତ୍ୱ ସେଥିରେ ସ୍ଥାନିତ ହେଲା। ମୁଁ କହିବି, ଆମେ ଯଦି ଏଠି ବିଲାତି ବାଇଗଣ ଟମାଟୋ କହୁଛେ, ଯଦି ପାତଲ ଘଣ୍ଟାକୁ ଆଣିକିରି ଆମେ ଆମ ଅଭିଧାନରେ ରଖିବା, ସାହିତ୍ୟରେ ଲେଖିବା, କିଛି ଅସୁବିଧା ନାହିଁ। ସେମାନେ ଆନନ୍ଦିତ ହେବେ ଯେ ତାଙ୍କ ଶବ୍ଦଟି ଆମ ଭାଷାରେ ଆସିଲା, ଆପଣମାନେ ତାଙ୍କୁ ଦୟା କରୁନାହାନ୍ତି, କିନ୍ତୁ ସେ ଶବ୍ଦଟି ସମୃଦ୍ଧ ହେଲା। ଯେମିତି ଓଲି, କନ୍ଧମାନଙ୍କର ଏ ଶବ୍ଦଟା ହେଲା ଓଲି, ଓଲି ପିଆଜ ଯାହାକୁ କହୁଛେ।
ଆଜ୍ଞା ଆଜ୍ଞା, ଓଲି ପିଆଜ।
ସେଇ ଓଲି, ଓଲିଗଡ୍ଡା।
ଆମେ ପିଆଜ ବି କହୁଛେ ତାକୁ।
ହଁ, ତାକୁ ପିଆଜ କହୁଛେ। ଯଦି ସେ ଶବ୍ଦଟିକୁ ଆଣିକିରି ଆପଣ ସାହିତ୍ୟରେ ଲେଖିଲେ ଅସୁବିଧା କ'ଣ ଅଛି? ସେଇ ଆଞ୍ଚଳିକ ଭାଷାରୁ ହିଁ ସାହିତ୍ୟିକ ଭାଷା ସମୃଦ୍ଧ ହେଇଛି।
ସମୃଦ୍ଧ।
ଯଦି ତାର ପରିମାଣ ଦିନକୁ ଦିନ ବଢ଼ିବ, ଆମ ଭିତରେ ଯେଉଁ ପାର୍ଥକ୍ୟଟା ରହୁଛି ସେ ପାର୍ଥକ୍ୟଟା ବୁଝି ହେଇଯିବ, ଯାହାଦ୍ୱାରା ଭାଷାକୁ ନେଇକିରି ଯେଉଁ ଆମର ଜାତୀୟ ଏକତା ସେଟା ବଢ଼ି ବଢ଼ି
ଚମତ୍କାର।
ବଢିବ।
ଚାଲିବ।
ଠିକ ଠିକ।
ତେଣୁ ଆମେ ସେଇଟା କରୁନେ। ଆମେ କ'ଣ କରୁଛେ? ନିଜେ ଗୋଟେ ଭାଷା ତିଆରି କରିବାକୁ ପ୍ରଚେଷ୍ଟା କରୁଛେ, ଯେଉଁଟା ହେବା ଉଚିତ ଆଦୌ ହେବା ଉଚିତ ନୁହେଁ।
ନୁହେଁ।
ହ୍ୱାଟ୍ସଆପ୍ରେ ପ୍ରଶ୍ନ କରିଛନ୍ତି ଶମ୍ଭୁନାଥ ଶର୍ମା ତ୍ରିଶୁଳିଆରୁ। ପବିତ୍ର ଉତ୍କଳ ଦିବସର ଓଡ଼ିଆ ଭାଷା, ଓଡ଼ିଆ ଉପରେ ଆଲୋଚନା ସ୍ୱାଗତଯୋଗ୍ୟ। ଖବରକାଗଜ ନଥିଲେ ବୋଧହୁଏ ଓଡ଼ିଆ ପଢ଼ିବାର ଅବକାଶ ନଥାନ୍ତା। ପିଲାବେଳେ ବାପା ଭାଇଙ୍କ ପାଖକୁ କିମ୍ବା ଅନ୍ୟ କାହା ପାଇଁ ଚିଠି ଲେଖିଲେ ଅତି ସତର୍କତାର ସହ ନିର୍ଭୁଲ ଲେଖିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ମୋବାଇଲ ସେ ସୁଯୋଗ ଛଡ଼େଇ ନେଲା। ଏବେ ନ୍ୟୁଜ୍ ରିପୋର୍ଟିଂ କଲାବେଳେ ମଧ୍ୟ ଯେଉଁ ଓଡ଼ିଆ କହୁଛନ୍ତି ସେ ବିଷୟରେ କ'ଣ କହିବେ ଆପଣମାନେ? ଏଇ କଥାଟି ଶମ୍ଭୁନାଥ ଶର୍ମା ପଚାରୁଛନ୍ତି।
ଏଇ କଥାରେ ମୁଁ ତ ନିଶ୍ଚିତ ଭାବରେ ଦୁଃଖିତ ହେବି ଯେ ଚିଠି ପରମ୍ପରାଟା ଆମର ହଜିଗଲା ବୋଲି।
ଆଜ୍ଞା।
ସାର୍, ହଜିଗଲା ନାହିଁ, ଲୋକଙ୍କର ଇଚ୍ଛା ନାହିଁ।
ତେଣୁ ଆଉ ଲୋକଙ୍କର ଇଚ୍ଛା ନାହିଁ।
ଯଦି ହଁ, ହଜିଗଲା ନାହିଁ।
ନା, ପ୍ରାୟତଃ ଆମେ ଇମେଲରେ, ହଁ, ଆମେ ଶିକ୍ଷିତ ଲୋକମାନେ ସବୁ ଇମେଲ ବ୍ୟବହାର କରୁଛେ ଆଉ
ଆମେ ଲେଖିବାକୁ ଚାହୁଁନେ।
ବର୍ତ୍ତମାନ ହ୍ୱାଟ୍ସଆପ୍ ସାର୍।
ହ୍ୱାଟ୍ସଆପ୍ରେ ଆମେ ଲେଖୁଛେ। କିନ୍ତୁ ହ୍ୱାଟ୍ସଆପ୍ରେ ଲେଖିଲା ବେଳକୁ ଆମେ ବହୁତ ସଚେତନ ହୋଇକରି ମଧ୍ୟ ଅନେକ ଲୋକ ଲେଖୁଛନ୍ତି ଆଉ ଅନେକ ଲୋକ ମଧ୍ୟ ସଂକ୍ଷିପ୍ତକରଣ କରୁଛନ୍ତି। ଯେଉଁ ଏ ସଂକ୍ଷିପ୍ତକରଣଟା ହେବା ଅନୁଚିତ। ଏଇଟା ଯଦି ପୁରା ପରିପ୍ରକାଶ ହେଲା, ତାହେଲେ ମୁଁ ଭାବୁଛି ଯେ ସେଠି କିଛି ସମସ୍ୟା ଘଟୁନାହିଁ। ଆଉ ବିଶେଷ କରି ଆମେ ଅନୁକରଣ କରୁଛେ ହିନ୍ଦୀକୁ ଆଉ ଇଂରାଜୀକୁ।
ଇଏ
ଆଉ ଇଂରାଜୀର ଯେଉଁ ବାକ୍ୟ ଗଠନ, ହଁ, ଆମର ଯେଉଁ ଇଂରାଜୀର ବାକ୍ୟ ଗଠନ ଆଉ ହିନ୍ଦୀର ବାକ୍ୟ ଗଠନ, ଏ ଦୁଇଟା ଯାକ ଓଡ଼ିଆ ବାକ୍ୟ ଗଠନ ସହିତ ସମାନ ନୁହେଁ।
ସାର୍, ଏଇଟା ଅନୁ ନାହିଁ, ଏଇଟା ହନୁ ହେଇଯାଉଛି। ଆଜି ଏତେ ଗରମି ହଉଥିଲା ଯେ ମୁଁ ପୁରା ଜଳିକି ପୁରା ରିମଝିମ ହେଇଗଲି।
ହଁ ହଁ, ସେଇ ଏଇ ଯେଉଁ ସବୁ କଥା ଗୁଡ଼ାକ ଆପଣମାନେ କରୁଛନ୍ତି, ତାହେଲେ ସେଇଠି ସମସ୍ୟାଟି ଉପୁଜୁଛି। ତାକୁ ଯଦି ପରିହାର କରିହେବ, ନିଜ ଭାଷାରେ ନିଜେ ଯଦି ନିଜର ଯେଉଁ ପରମ୍ପରା ରହିଛି ସେଇ ଅନୁସାରେ ଆମେ ଲେଖିବା, ତାହେଲେ ତ କିଛି ଅସୁବିଧା ଘଟିବନି। ଆମେ ସେଇଟା ନ କରିକିରି ଯାହା ଶୁଣିଲେ ସେଇଟାକୁ ସାଙ୍ଗେ ସାଙ୍ଗେ ଆମେ ବ୍ୟବହାର କରୁଛେ, ଯେଉଁଟା ସେଇଟା ହେବା କଥା ନୁହେଁ।
ଓକେ, ଆଉ ଜଣେ କଲର ଯୋଡ଼ି ହେଇଛନ୍ତି, ପ୍ରଶାନ୍ତ କୁମାର ମହାନ୍ତି ଅଛନ୍ତି, ଜଣେ ଲେଖକ।
ଲେଖକ ଅଛନ୍ତି।
ନମସ୍କାର।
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 ଆଜ୍ଞା।
ଆଜ୍ଞା ସାର୍।
ପବିତ୍ର ଉତ୍କଳ ଦିବସରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ।
ଡକ୍ଟର ମଲ୍ଲିକଙ୍କୁ ଗୋଟିଏ ମାତ୍ର ପ୍ରଶ୍ନ ମୋର, ଯେ ଆମେ ଯେତେବେଳେ ଲେଖୁଛୁ ସେଥିରେ କଥିତ ଭାଷାର ବ୍ୟବହାର ଗ୍ରହଣୀୟ ବେଶୀ ହବ ନା ଆମେ ଶୁଦ୍ଧ ଓଡ଼ିଆ ଭାଷାରେ ବ୍ୟବହାର ବେଶୀ ଗ୍ରହଣୀୟ ହବ?
ହଉ ସାର୍, ଭାଷାରେ ଶୁଦ୍ଧ ଅଶୁଦ୍ଧ କିଛି ନାହିଁ।
ସାର୍।
କାହିଁକି ନାହିଁ କିଛି? ଆପଣ ଯାହା କହୁଛନ୍ତି ସେଇଟା ହିଁ ଭାଷା, ଆଉ ଯାହା ଲେଖୁଛନ୍ତି ତାହା ହେଉଛି ତର୍କମୂଳକ ଭାଷା। ତେଣୁ ତର୍କମୂଳକ ଅର୍ଥ ଆପଣ ସେ ଭାଷାକୁ ନେଇକରି ଆପଣଙ୍କର ଇଚ୍ଛା ଅନୁସାରେ ଲେଖୁଛନ୍ତି, ଆପଣ ଲୋକମାନଙ୍କର ଇଚ୍ଛା ଅନୁସାରେ ଲେଖୁନାହାନ୍ତି ବା ଅନ୍ୟ କାହା ଇଚ୍ଛା ଅନୁସାରେ ଲେଖୁନାହାନ୍ତି। ତେଣୁ ଏଇଠି ସମସ୍ୟାଟା, ଶୁଦ୍ଧ ଅଶୁଦ୍ଧ ସେଥିରେ ନାହିଁ। ଆଉ ବ୍ୟାକରଣଟା ଆପଣଙ୍କର, ମୋର ଗୁରୁ ଯାହା କହନ୍ତି ଯେ ବ୍ୟାକରଣଟା ମସ୍ତିଷ୍କରେ ଅଛି, ବ୍ୟାକରଣଟା ବହିରେ ନାହିଁ। ଆପଣ ଯାହା କହୁଛନ୍ତି ସେଥିରେ ବ୍ୟାକରଣ ଅଛି, ଆପଣ ଯାହା ଲେଖୁଛନ୍ତି ସେଥିରେ ଯେଉଁ ଆପଣଙ୍କର ଜୀବନ୍ତ ବ୍ୟାକରଣଟା ଆପଣ ରଖୁନାହାନ୍ତି। ଏଇଥିପାଇଁ ରଖୁନାହାନ୍ତି, ମୁଁ ଏଠି ଗୋଲକ ବିହାରୀ ଧଳଙ୍କ କଥା କହିବି। ସେ କହୁଛନ୍ତି ଲିଖିତ ଭାଷାଟା ହେଉଛି ଆପଣଙ୍କର ମୃତ ବୋଲି ସେ କହିଛନ୍ତି। ତେଣୁ କଥିତଟା ହେଉଛି ଜୀବନ୍ତ।
ଜୀବନ୍ତ।
ଆଚ୍ଛା।
ତେଣୁ ଏଇ ଯେଉଁ ପାର୍ଥକ୍ୟଟା ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ସାର୍,
ସେ କହୁଛନ୍ତି series of dead symbols, ଏଇ କଥା ସେ କହିଛନ୍ତି। ତାଙ୍କର ମଣିଷର ଭାଷା ବହି ଆପଣ ଦେଖିବେ, ପ୍ରଥମ ଆଡ଼ୁ 2-3 ପୃଷ୍ଠା ପଢ଼ିଗଲେ ଆପଣ ଦେଖିବେ ସେ କଥିତ ଆଉ ଲିଖିତ ଭିତରେ ପାର୍ଥକ୍ୟ କ'ଣ ସେ ଦର୍ଶେଇଛନ୍ତି।
ଧନ୍ୟବାଦ ସାର୍ ପ୍ରଶ୍ନ କରିଥିଲେ।
ତେଣୁ କଥିତଟା ସଦାବେଳେ ଗୁରୁତ୍ୱପୂର୍ଣ୍ଣ, ସେଥିରେ ବେଶୀ ପରିବର୍ତ୍ତନ ନଥାଏ।
ସାର୍ ଅନେକ ଦିନ ଧରି ଗବେଷଣା କରୁଛନ୍ତି, ପ୍ରାୟ 12 ବର୍ଷ ଉପରେ ହେଇଗଲାଣି ଗବେଷଣା।
ବେଶୀ,
ବେଶୀ
ସାର୍
20 ବର୍ଷ,
20।
20 ବର୍ଷର ଗବେଷଣା।
2000ରୁ 2024, 24 ବର୍ଷ।
ବହୁତ ସମୟରେ ସାର୍ ଆଉ ଗୋଟେ କଥା ଉଠେ, ବିଚ୍ଛିନ୍ନାଞ୍ଚଳର କଥା। ଭାଷାଭିତ୍ତିକ ଆନ୍ଦୋଳନ ବେଳେ ବିଚ୍ଛିନ୍ନାଞ୍ଚଳ ଯିଏକି ଆମଠୁ ଏବେ ବିଚ୍ଛିନ୍ନ ହେଇଯାଇଛନ୍ତି, ତାକୁ ନେଇ ଆପଣଙ୍କ ମତ କ'ଣ ରହିବ?
ମୋର ମତ ଯେ ଆମେ ଯଦି ଆମର ଭାଷା ପ୍ରୀତି ଅଛି, ଆମେ ସେଇ ଯେଉଁ ବିଚ୍ଛିନ୍ନାଞ୍ଚଳରେ ଯେଉଁ ଓଡ଼ିଆ କହୁଛନ୍ତି, ଆମେ ନିଶ୍ଚିତ ଭାବରେ
କିନ୍ତୁ ଆମେ ଗର୍ବିତ ଯେ ଆମେ ବିଚ୍ଛିନ୍ନାଞ୍ଚଳରୁ ଆମ ରାଜ୍ୟପାଳଙ୍କୁ ବର୍ତ୍ତମାନ ପାଇଛୁ।
ନାଇଁ, ଆମେ ଆହୁରି ଗର୍ବିତ ହେବା କଥା ଯେ ଆଉ ବିଚ୍ଛିନ୍ନାଞ୍ଚଳରେ ଝାଡ଼ଖଣ୍ଡର ଯଦି ଆମେ ଏବେ ଉଦାହରଣ ନେବା, ଓଡ଼ିଆ ହେଉଛି ସେଠି ଦ୍ୱିତୀୟ ଭାଷା।
ଆଜ୍ଞା।
କିନ୍ତୁ ପ୍ରଥମ ଭାଷାକୁ ଆମେ ଏଠି ଯେତିକି ମାନ୍ୟତା ଦେଉଛେ, ସେମାନେ ପ୍ରଶାସନିକ କ୍ଷେତ୍ରରେ ସେତିକି ଦେଉନାହାନ୍ତି, ସ୍ୱାଭାବିକ କଥା।
ସେତିକି ଦଉନାହାନ୍ତି।
ଆଜ୍ଞା।
ତେଣୁ ଆମେ ପ୍ରଚେଷ୍ଟା କରିବା, ଆମ ସରକାରଙ୍କ ତରଫରୁ ତ ବହୁତ ପ୍ରଚେଷ୍ଟା ଚାଲିଛି, ବିଭିନ୍ନ ଜାଗାରେ ସବୁ ଚେୟାର ଖୋଲା ହେଉଛି, ପ୍ରଫେସର ମାନେ ସେଠି ଅବସ୍ଥାପିତ ହେବେ। ଆଉ ମୁଁ ଭାବୁଛି ଯେଉଁଠି ଦ୍ୱିତୀୟ ଭାଷା ସେଇଠି ଓଡ଼ିଆ ବିଭାଗ ଗୁଡ଼ିକ ବେଶୀ ସକ୍ରିୟ କରାଯାଉ। ସେଠି ଗବେଷଣା ସହିତ ଭାଷା ଶିକ୍ଷା ଉପରେ ଆମେ ବେଶୀ ଗୁରୁତ୍ୱ ଦେଉନେ, ନା ଓଡ଼ିଶାରେ ଦେଉଛେ ନା ସେଠି ଦିଆଯାଉଛି।
ନା ସେଇଟା ଅଛି।
ଆମର ଯିଏ ବାହାର ଲୋକ ଜଣେ ଆସୁଛନ୍ତି, ସିଏ ଯଦି ଓଡ଼ିଆ ଭାଷା ଶିଖିବାକୁ ଚାହୁଁଛନ୍ତି, ତାଙ୍କୁ ଭାଷା ଶିକ୍ଷା ଦେବା ଦରକାର।
ଆଜ୍ଞା।
ଯଦିଓ ଆମର ରହିଛି ସେଥିପାଇଁ ବ୍ୟବସ୍ଥା, କିନ୍ତୁ
ସାର୍ ଏବେ ବି ଅନେକ ଦୋକାନ ବଜାରରେ ଓଡ଼ିଆରେ ଲେଖାଯାଏ ନାହିଁ, ୟା ଉପରେ ମଧ୍ୟ ଆନ୍ଦୋଳନ ହେଇଥିଲା, କୁହାଯାଇଥିଲା।
କିନ୍ତୁ ଆମେ କୋଲକାତା ବା ଅଲଗା ଜାଗାକୁ ଯିବା, ସେମାନେ ତାଙ୍କ ପ୍ରାୟୋରିଟିରେ ଦେବେ ତାଙ୍କ ଭାଷା। ଆମେ ପଛେ ପଢିପାରୁ ନ ପଢିପାରୁ,
ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ଆଉ ଯେଉଁ ଭାଷା ସଙ୍କଟ କଥା କହୁଛେ, ଏଇଟା ହେଉଛି ମଧ୍ୟ ତାର ଗୋଟେ କାରଣ। ଆମେ ପ୍ରଥମେ ଓଡ଼ିଆ ଭାଷାରେ ବଡ଼ ବଡ଼ ହେଇକି ଲେଖା ହେବା କଥା, ତା ତଳେ ଅନ୍ୟ ଭାଷା ରହିବା କଥା, କିନ୍ତୁ ଓଡ଼ିଶାରେ ସେଇଟା ଅଲଗା।
ଆମର ଓଲଟା।
ଏଠି ଶେଷରେ ଯାଇକି ଆମ ଭାଷା ଲେଖାଯାଉଛି,
ଶେଷରେ ଲେଖାଯାଉଛି। ଆଉ ଯେଉଁ ବନାନ ଗୁଡ଼ିକ ଲେଖାଯାଉଛି, ସେ ବନାନ ଗୁଡ଼ିକ ବହୁତ ମାରାତ୍ମକ ଆଉ ବହୁତ
ସବୁ ଭୁଲ,
କଷ୍ଟ ଦିଏ, ଭାରି କଷ୍ଟ ଦିଏ
ସଂକ୍ରମଣ
ବହୁତ କଷ୍ଟ,
ଆକ୍ଚୁଆଲି।
ସେଥିରେ ରହିଛି, ଅତ୍ୟନ୍ତ ଦୁଃଖର ପରିତାପର ବିଷୟ।
ଦୁଃଖ କଥା।
କିନ୍ତୁ ଆମର ସେଇ ଭାଷା ପ୍ରୀତି ନାହିଁ, ଯାହାକି ଆମେ ସେଗୁଡ଼ାକ ସମାଧାନ କରିପାରୁନାହିଁ।
ସାର୍ ପରିବାରରେ କିଏ କିଏ ସବୁ ଅଛି?
ଆମେ ଆଶା କରିବା କି ପୁଣି ଥରେ ସେ ଆନ୍ଦୋଳନ ହଉ, ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହବା।
ନିଶ୍ଚିତ ଭାବରେ ଆମ ସରକାର ଆରମ୍ଭ କରିଛନ୍ତି
ଆଜ୍ଞା।
ଖାଲି ସରକାରଙ୍କର ଦାୟିତ୍ୱ ନୁହେଁ, ଆମର ବି ଦାୟିତ୍ୱ ଅଛି, କର୍ତ୍ତବ୍ୟ ଅଛି।
ପ୍ରଥମ, ଆମର ବି ଦାୟିତ୍ୱ।
ଆମେ ଯେଉଁଠି ଆମ ଭାଷାଟି ଭୁଲ ହେଇଛି ବୋଲି ଲେଖୁଛନ୍ତି, ଆମେ ତାକୁ କେବଳ ଫେସବୁକରେ ନ ପୋଷ୍ଟ କରି ଯଦି ସେଇଠି ଲିଭେଇ ପାରିବା, ସେଠି ଯଦି ଶୁଦ୍ଧକରଣ କରିପାରିବା, ତାହେଲେ ବୋଧହୁଏ ଆମେ ଆମ ଭାଷାକୁ ଆଉ ଟିକେ ଆନ୍ଦୋଳନରେ ସହଯୋଗ କରିବା ଏବଂ ଆମ ଭାଷାକୁ ପରିବର୍ତ୍ତନ କରିପାରିବା। ସାର୍ ପରିବାରରେ କିଏ କିଏ ସବୁ? ଆଉ ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର ହେଇଗଲେଣି 23 ବର୍ଷ।
ପୁଅ ଝିଅ?
ଆଉ ଆମର ଯୌଥ ପରିବାର,
ଆଚ୍ଛା।
ଆଚ୍ଛା।
ବାପା, ଦାଦା, ଖୁଡ଼ି, ମୋର ଭାଇମାନେ, ଆମେ ସମସ୍ତେ ଏକାଠି ଅଛୁ, ବଡ଼ ଆନନ୍ଦରେ ଅଛୁ।
ସାର୍ ପୁଅ ଝିଅ କ'ଣ ସବୁ?
ମୋର ଗୋଟିଏ ପୁଅ ଗୋଟିଏ ଝିଅ। ପୁଅ ମୋର ସେଣ୍ଟ୍ରାଲ ୟୁନିଭର୍ସିଟି ଆମର ଅମରକଣ୍ଟକରେ ଜୁଲୋଜିରେ MSc
ଆରେ ବା,
ଆଚ୍ଛା,
କରୁଛି। ଝିଅ ଏବେ କିଟ୍ରୁ +2 ସାଇନ୍ସ ପରୀକ୍ଷା ଦେଇଛି। ଆଉ ମୋର ଝିଆରୀ ସେ ପୁରା ବିଶୁଦ୍ଧ ଗୃହିଣୀ।
ମ୍ୟାଡମଙ୍କ କଥା କହିଲେନି ଯେ?
ବିଶୁଦ୍ଧ ଗୃହିଣୀ।
ଆଉ ଗୃହିଣୀ ନଥିଲେ କଣ ଏତେ ହେଇପାରିଲା?
ବର୍ତ୍ତମାନ ସମୟରେ ବିଶୁଦ୍ଧ ଗୃହିଣୀ ମିଳିବା ବି ଭାରି କଷ୍ଟ ଯେ।
ନାଇଁ, ସେ ବହୁତ ଭଲ। ମୋର ସାଙ୍ଗସାଥିମାନେ ଅଛନ୍ତି, ଯେମିତିକି ଆପଣଙ୍କର ରାଉରକେଲାରୁ ଡକ୍ଟର ନିବେଦିତା ଜେନା, ଆଉ ବନ୍ଧୁ ବି କିଛି ଅଛନ୍ତି।
ଏମିତି ସାର୍ ଆପଣଙ୍କ ଜୀବନର ଗାଡ଼ି ଆଗକୁ ବଢ଼ୁଥାଉ ଏବଂ ଏମିତି ଭାଷା ପାଇଁ ଯେଉଁ ଆନ୍ଦୋଳନ କରିଛନ୍ତି, ଆମେ ଗୁଣ୍ଡୁଚି ମୂଷା ଭଳି ଆପଣଙ୍କୁ ସହଯୋଗ କରୁଥିବୁ ବୋଲି ବିଶ୍ୱାସ ରଖୁଛୁ।
ଆମେ ହଁ
ନିଶ୍ଚିତ
ଆଜି ପାଇଁ
ସମୟ ଦେଇଥିବାରୁ ବହୁତ ଦେଇଥିବ ସାର୍।
ଭାବରେ।
ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ନମସ୍କାର।
ଆଜି ପାଇଁ ତ ଏତିକି। ଆମେ ବାସ୍ ଏତିକି କହିବୁ କି ପ୍ରତ୍ୟେକ ଭାଷା ପ୍ରତି ଭଲ ପାଇବା ଦରକାର। ନିଜ ଭାଷା ପ୍ରତି ଆଗ ଭଲ ପାଇବା ଦିଅନ୍ତୁ। ମାନେ ପଡ଼ିଶା ଘର ମାଉସୀଙ୍କୁ ଭଲ ପାଇବା ଆଉ ନିଜ ଘର ମାଆଙ୍କୁ ପଚାରିନଥିବେ, ଇଏ ସେମିତି ଯେମିତି ଆପଣ ନିଜ ଭାଷାକୁ ଭଲ ପାଉନଥିବେ।
ନାଇଁ, ଏ ସୋସିଆଲ ମିଡ଼ିଆ ଯୁଗ ଆସିଲା ପରେ ନା ମାଉସୀଙ୍କୁ ବେଶୀ ଭଲ ପାଉଛନ୍ତି, ମାଆକୁ ଭୁଲି ଯାଉଛନ୍ତି। କାହିଁକିନା ମାଉସୀଙ୍କ ସହିତ ଫଟୋ ଉଠେଇ ହେବ, ମା ସହିତ ସେଲ୍ଫି ଉଠେଇଲା ବେଳକୁ ମା ବାଡ଼େଇବ।
ତ ଆପଣଙ୍କ ଛୁଆମାନେ ବି ଆପଣଙ୍କ ସହିତ ଏକ୍ଜାକ୍ଟଲି ସେୟା ହିଁ କରିବେ ଆଜି ଯାହା ଆପଣ କରୁଛନ୍ତି। ସବୁବେଳେ ଭାବନ୍ତୁ କି ଆପଣଙ୍କ କରିଥିବା କଥା, କର୍ମ, ସବୁ କିଛି ଜିନିଷ ନେକ୍ସଟ ଜେନେରେସନକୁ ପାସ୍ ଅନ୍ ହେଉଛି। ତ ନେକ୍ସଟ ଜେନେରେସନକୁ ଆପଣ କୋଉଟା ଜିନିଷ ଦେବେ, ଆପଣ ଚିନ୍ତା କରନ୍ତୁ।
ଆଜି ପାଇଁ ଏତିକି। ନମସ୍କାର।
Have a good day.
Bande Utkal Janani.
Bande Utkal Janani.